ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଗୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋ ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ।
ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ, ମନ ମରହୁ ନିରନ୍ତରେ ଗୋବିନ୍ଦ।
ମନ ମୋ ନିରନ୍ତରେ ରହୋ ଗୋବିନ୍ଦ, କୃଷ୍ଣ ବୋଲେ ଜୀବ ଯାଓ ଗୋବିନ୍ଦ।
ମନ ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବଲି ଜୀବ ଯାଉ ଗୋବିନ୍ଦ।
ମନ ମୋ କୃଷ୍ଣ ବୋଲେ ଯାଓ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ।
କୃଷ୍ଣ ବଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ।
ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ।
ଉଦ୍ଧାର ନ ଉଦ୍ଧାର ମତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ।
ଉଦ୍ଧାର ବୋଲନେ କବାର ହରି ହରି।
ହରି ବୋଲ।
ଏମନ୍ତେ ଶୁଣ ହେ ରାଜନ ଚିତ୍ରକେତୁ ବିପ୍ରବଚନ, ଶୁଣି ତକ୍ଷଣେ ଜ୍ଞାନ ପାଇ ଗୃହକୂପୁ ବାହାର ହୋଇ। ସରପଙ୍କରୁ ଗଜ ଯେହ୍ନେ ବାହାର ହୋଇଲେ ତେସନେ, କାଳନ୍ଦୀ ଜଳେ ସ୍ନାନ କଲେ ପୁଣ୍ୟ କ୍ରିୟାକୁ ଆଚରିଲେ। ବୋଲନ୍ଦେ କୁମାର ହରି ବୋଲ। ପତ୍ନୀମାନେ ପ୍ରାୟଶ୍ଚିତ କଲେ, ଯେଉଁ ପ୍ରାୟଶ୍ଚିତ ବିଧାନ ଥିଲା କଲେ। ରାଜା କ'ଣ କଲେ ନା ଜ୍ଞାନ ପାଇକିରି ପୁଅର ଯେଉଁ ମୋହ ଥିଲା, ମୋ ପୁଅ ଚାଲିଗଲା ଏତେ ଦିନ ପରେ, ତେଣୁ ସେ ମୋହକୁ ତ୍ୟାଗ କରିକିରି ସେ ମଧ୍ୟ ତପସ୍ୟାରେ ନିରତ ହେଲେ। ଧୀରେ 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 ଜ୍ଞାନ ପ୍ରକାଶ ହେଲା। ସେଇଭଳି କାଶୀ କ୍ଷେତ୍ରରେ ପୂର୍ବରୁ ଜଣେ ବ୍ରାହ୍ମଣ ରହୁଥିଲେ, ତାଙ୍କର ଆଦୌ ପୁଅ ନଥିଲା। ଦେଖନ୍ତୁ, ଭଗବାନଙ୍କ ଶରଣ ଗଲେ ବି କିପରି ଭାବରେ ରକ୍ଷା ମିଳିଥାଏ। ବ୍ରାହ୍ମଣଙ୍କ ନାଁ, ବ୍ରାହ୍ମଣ ନିଜେ ସାଧୁ ମଧ୍ୟ ଥିଲେ, ନାଁ ଥିଲା ତାଙ୍କର ମୃକଣ୍ଡ। କ'ଣ ଥିଲା? ମୃକଣ୍ଡ। ଏତେ ତପସ୍ୱୀ ଥିଲେ ଏବଂ ଶିବଙ୍କ ଭକ୍ତ ଥିଲେ। ସବୁଦିନ ଶିବଙ୍କୁ କ'ଣ ସ୍ନାନ କରନ୍ତି, ପ୍ରଣାମ କରନ୍ତି, ପୂଜା କରନ୍ତି। ଦିନେ ବହୁତ ଆତୁର ହେଇ ଭଗବାନ ଶଙ୍କରଙ୍କର ପୂଜା କଲେ। ବହୁତ ଆତୁର ହେଇ କହିଲେ, ଯଦି ଭଗବାନ ନ ପ୍ରକଟ ହେଇ ମୋ କଥା ନ ଶୁଣିବେ ତାହେଲେ ଶରୀର ତ୍ୟାଗ କରିଦେବି। ବହୁତ ଦୃଢ଼ ଭାବରେ ପୂଜା କଲେ ଭଗବାନ। ପୂଜା କରିବା ଭିତରେ ଭଗବାନ ଶଙ୍କର ଦିନେ ଆବିର୍ଭାବ ହେଇଗଲେ। ହେଲେ ଶଙ୍କର ଭଗବାନ ଆବିର୍ଭାବ ହେଇଗଲେ, ବ୍ରାହ୍ମଣ ମୃକଣ୍ଡ, ସାଧୁ ମୃକଣ୍ଡ କ'ଣ କଲେ ନା ଭଗବାନଙ୍କୁ ପ୍ରଣାମ କଲେ। ଭଗବାନ କହିଲେ, ମୃକଣ୍ଡ, ଏତେ କଠୋର ସାଧନା କରିଛ, ଏତେ ତପସ୍ୟା କରିଛ, କ'ଣ ପାଇଁ ନ ଖାଇ ନ ପିଇକିରି କ'ଣ ଶରୀର ତ୍ୟାଗ କଲା ଭଳି ହେଲାଣି? ମୃକଣ୍ଡ କହିଲେ, ପ୍ରଭୁ, ମୋର ଗୋଟେ ପୁଅ ଦରକାର। ଭଗବାନ ଶଙ୍କର ତ ମହାଜ୍ଞାନୀ, ଦୁଇଟା କଥା କହିଲେ। କହିଲେ, ଯଦି ଭଲ ପୁଅ ଗୋଟିଏ, ମନ୍ଦ ପୁଅ ଗୋଟିଏ, ଦୁଇଟା ତୁମର କେଉଁଟା ଭିତରେ ଦରକାର କୁହ? ପୁଅ ବହୁତ ବର୍ଷ ବଞ୍ଚିବ ଏବଂ ତୁମକୁ ଡେଲି ଶୋଧିବ, ଖରାପ ପୁଅ। ଆଉ ଭଲ ପୁଅ ଅଳ୍ପ ଆୟୁଷ ପାଇବ, କିନ୍ତୁ ତୁମର ବହୁତ ଯତ୍ନ ନେବ। ଖରାପ ପୁଅ ଡେଲି ତୁମକୁ ଗାଳି ଦେବ, ମାଡ଼ ଦେବ, ତୁମକୁ ଅପମାନିତ କରିବ, କିନ୍ତୁ ବହୁତ ବର୍ଷ ବଞ୍ଚିବ। ଆଉ ଭଲ ପୁଅ ଅଳ୍ପ ଦିନ ବଞ୍ଚିବ, କିନ୍ତୁ ତୁମକୁ ବହୁତ ଭକ୍ତି କରିବ, ଶ୍ରଦ୍ଧା କରିବ, ଆଉ ଉଜ୍ଜଳ ତାର ଭବିଷ୍ୟତ ଯେତିକି ଦିନ ବଞ୍ଚିବ ଉଜ୍ଜଳ କର୍ମ କରିବ। ତେଣୁ ଦୁଇଟା ଭିତରୁ କ'ଣ ଦରକାର? ବ୍ରାହ୍ମଣ ତ ସାଧୁ ଥିଲେ, ତେଣୁ ଭଲ ଭାବରେ ଚିନ୍ତା କରି ଦେଖିଲେ, ଯଦି ଗୋଟେ ମୂର୍ଖ ପୁଅ ଜନ୍ମ ହେଲା ତାହେଲେ କୂଳ ଧ୍ୱଂସ ହେଇଯିବ। ହେଲେ ବରଂ ଏକା ଗୁଣୀ ପୁତ୍ର ନଚ ମୂର୍ଖା ଶତାନପି। 100ଟା ମୂର୍ଖ ପୁଅ ଭଲ ନୁହେଁ, ବରଂ ଗୋଟିଏ ଗୁଣୀ ପୁଅ ଭଲ। ତେଣୁ ଏଇ ନ୍ୟାୟରେ ଚିନ୍ତା କରିକି କ'ଣ କଲେ ନା ଭଗବାନଙ୍କୁ କହିଲେ ଯେ କି ମୋର ଗୋଟେ ଭଲ ଜ୍ଞାନୀ ପୁଅ, ସନ୍ଥ ପୁଅଟିଏ ଜନ୍ମ ହଉ। ଅଳ୍ପ ଦିନ ରହିଲା ରହିଲା, ଆଉ କ'ଣ କରାହବ? ତେଣୁ ଭଗବାନ ତଥାସ୍ତୁ କହିଲେ ଏବଂ ପୁଅ ଜନ୍ମ ହେବା ପୂର୍ବରୁ ଭଗବାନ ମୃକଣ୍ଡକୁ କହିଲେ, ତୁଅ ପୁଅ 5 ବର୍ଷରେ ମୃତ୍ୟୁବରଣ କରିବ। ବ୍ରାହ୍ମଣ ଦେଖିଲେ ମୂଳରୁ ପୁଅ ହେଉନି, ପୁଅ ବରଂ ହେଇ ମରିଯାଉ, କିନ୍ତୁ ବନ୍ଧ୍ୟା ଦୋଷଟି ଯାଉ, ପୁଅ ହଉ, ଦେଖିବା ଯାହା ହେଉଛି ହେଉଛି। ବ୍ରାହ୍ମଣ ସେଇଠୁ ଭଗବାନ କହିଲେ, ପୁଅଟିଏ ଜନ୍ମ ହେଲା। କେତେ ସୁନ୍ଦର ପୁଅଟିଏ, ବହୁତ ସୁନ୍ଦର, ଗୁଣ ଯେମିତି ରୂପ ସେମିତି, ପୁରା ଶଶିକଳା ଭଳିଆ ବଢ଼ିବାକୁ ଲାଗିଲେ। ମୃକଣ୍ଡ କିନ୍ତୁ ବ୍ରାହ୍ମଣ ଦିନ ଗଣୁଥାନ୍ତି। ପୁଅ ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା, ଯେତେବେଳେ ବୟସ ବର୍ଷ ବର୍ଷ ସବୁ ଯାଉଥାଏ, ମୃକଣ୍ଡଙ୍କ ଭିତରେ ଛାନିଆ ସେତେ ସେତେ ପଶୁଥାଏ, ପୁଅକୁ ହରାଇବା ପାଇଁ ପଡ଼ିବ। ଏତେ ସୁନ୍ଦର ପୁଅ, ସୁଶୀଳ ସାଧୁ ଚରିତ୍ରର କୁନି ପୁଅଟି ହେଲେ କ'ଣ ହେବ, କିନ୍ତୁ ବୁଦ୍ଧି ଅତି ମହାନ ବୁଦ୍ଧି ଥିଲା ଭଳି ଜଣାପଡ଼ୁଥିଲା। ଶେଷରେ କ'ଣ କରାହବ? ହଁ, 4 ବର୍ଷ ପୁରିଗଲା। ହଁ, 4 ବର୍ଷ ଯେତେବେଳେ ପୁରିବା ପାଇଁ ଯାଉଛି, ଆଉ ଅଳ୍ପ ଦିନ କିଛି ଦିନ ବାକି ଅଛି। ସାଧୁ ଏ ତ ସାଧୁ ସମ୍ପନ୍ନ, 3 ବା 4 ବର୍ଷ ଭିତରେ କ'ଣ କଲେ ନା ଘର ଛାଡ଼ିଦେଲେ, ପୁଅକୁ ନେଇ ଗଙ୍ଗା କୂଳକୁ ପଳେଇଗଲେ। 5 ବର୍ଷ ଆଉ କିଛି ଦିନ ପରେ ପୁରିବ, ତେଣୁ ଗଙ୍ଗା କୂଳକୁ ପଳେଇଗଲେ। 5 ବର୍ଷ ପୁରିଲା ମାନେ ପୁଅକୁ ଯମପୁରକୁ ଯିବା ପାଇଁ ପଡ଼ିବ। ଗଙ୍ଗା କୂଳକୁ ବ୍ରାହ୍ମଣ ସାଧୁ ପଳେଇଗଲେ। ପଳେଇ ଯାଇ କ'ଣ କଲେ ନା ଗୋଟିଏ କୁଟିଆ ବନେଇଲେ ଗଙ୍ଗା କୂଳରେ। କାହିଁକି ବନେଇଲେ ନା ଯେଉଁ ରାସ୍ତାରେ ସବୁ ସନ୍ଥମାନେ ଗଙ୍ଗାକୁ ସ୍ନାନ କରିବା ପାଇଁ ଯିବେ, ପୁଣି ଫେରିବେ। କୁନି ପୁଅଟିକି କହିଦେଲେ, ବାବାରେ, ଯିଏ ଯାଉଛି ଏ ବାଟରେ ସମସ୍ତଙ୍କୁ ପ୍ରଣାମ କରି। ଯିଏ ଯାଉଛି, ଚୋର ଯାଉ, ସାଧୁ ଯାଉ, ସନ୍ଥ ଯାଉ, ଯିଏ ଯିବ ସମସ୍ତଙ୍କୁ ପ୍ରଣାମ କରିବୁ। ଯେତେବେଳେ ବାଳକଟି ଏତେ ସୁଶୀଳ ଥିଲା, ଯିଏ ଗଲେ ସମସ୍ତଙ୍କୁ ମୁଣ୍ଡ ମାଡ଼ି ପ୍ରଣାମ କଲା। ସମସ୍ତେ କହିଲେ ଚିରଞ୍ଜୀବୀ, ହଁ, ଚିରଞ୍ଜୀବୀ ଭବ, ଚିରଞ୍ଜୀବୀ ଭବ। ସମସ୍ତେ ବାଳକକୁ କଲ୍ୟାଣ କରନ୍ତି, ଯାହାକୁ ଦେଖିବ ପ୍ରଣାମ କରିବ। ଦିନେ କ'ଣ ହେଇଛି ନା ସପ୍ତର୍ଷି ସେଇ ବାଟେ 7 ଜଣ ଋଷି ଅଛନ୍ତି, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି।
ଏ 7 ଜଣ ଋଷି ଦିନେ ଗଙ୍ଗା ସ୍ନାନ ପାଇଁ ଆସିଥିଲେ। ତେବେ ଗଙ୍ଗା ସ୍ନାନ ସାରି ସେଇ ବାଟେ ଯାଉଛନ୍ତି। ବ୍ରାହ୍ମଣ ତ ପୁଅକୁ କହିଥିଲା, ଯାହାକୁ ଦେଖିବୁ ପ୍ରଣାମ କରିବୁ। ତେଣୁ ବ୍ରାହ୍ମଣ ବାଳକ ଯେମିତି ଋଷିମାନଙ୍କୁ ଦେଖିଲା, ସମସ୍ତଙ୍କୁ ପ୍ରଣାମ କରେ, ଋଷିମାନଙ୍କୁ ବି ମୁଣ୍ଡ ମାଡ଼ିକିରି ଜଣକୁ ଜଣକୁ ପ୍ରଣାମ କଲେ। ସବୁ ଋଷି ମିଶିକିରି ଏକା ସାଙ୍ଗରେ କହିଲେ, ଚିରଞ୍ଜୀବୀ ଭବ। ଦେଖନ୍ତୁ, ପ୍ରଣାମ କରିବା କେତେ ଭଲ। ପ୍ରଣାମ କରିବା ସାଧୁ ସନ୍ଥ ବ୍ରାହ୍ମଣ ମହାତ୍ମା କୁ କେତେ ଭଲ ପ୍ରଣାମ କରିବା। ତେଣୁ କହିଲେ ଚିରଞ୍ଜୀବୀ ଭବ। ସେତି ସମୟରେ ବ୍ରାହ୍ମଣ ସେଇ ବାଟରେ ଥିଲେ ପୁଅ ପାଖରେ। ସାଧୁମାନଙ୍କୁ ଦେଖି ବ୍ରାହ୍ମଣ ଜାଣିପାରିଲେ ଇଏ କୌଣସି ସାଧାରଣ ସାଧୁ ନୁହନ୍ତି, ଏମାନେ ମହାନ ଋଷି। ତେଣୁ ବ୍ରାହ୍ମଣ ଜାଣିପାରି ସାଧୁ, ସେ ବି ସାଧୁ ଥିଲେ ନା, ତେଣୁ କହିଲେ, ଆଜ୍ଞା ମହାରାଜ, ଆପଣ ସିନା କୁନି ପୁଅକୁ କହିଲେ ଚିରଞ୍ଜୀବୀ ଭବ, ପୁଅର ଆଉ ଅଳ୍ପ ଦିନ ବାକି ଅଛି, ମୃତ୍ୟୁବରଣ କରିବ। ଋଷିମାନେ ପଚାରିଲେ, ତମେ କେମିତି ଜାଣିଲ? ନା, ଭଗବାନ ଶଙ୍କର ଆବିର୍ଭାବ ହେଇକିରି ମୋତେ କହିଥିଲେ ପୁଅ 5 ବର୍ଷରେ ଚାଲିଯିବ ବୋଲି। ତେଣୁ ମୁଁ ସେଇଦିନ ଠାରୁ ଦିନ ଗଣିଛି। ଆପଣମାନଙ୍କ ବଚନ ତ କେବେ ଅନ୍ୟଥା ହୁଏ ନାହିଁ, ତାହେଲେ ମୋ ପୁଅକୁ 5 ବର୍ଷ କ'ଣ ମୃତ୍ୟୁବରଣ କରିବ? ଋଷିମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। କହିଲା, ଯଦି ଆମେ ଆମ ବଚନକୁ ରକ୍ଷା ନ କରିବା, ତାହେଲେ ସାଧୁ ସନ୍ଥ ଋଷିମାନଙ୍କ ବଚନକୁ ଆଉ କିଏ ମାନିବ? ତେଣୁ ଚିନ୍ତାରେ ପଡ଼ିଗଲେ, ନିଜ ବଚନକୁ ରକ୍ଷା କରିବା ପାଇଁ ଚେଷ୍ଟା କଲେ। ତାଙ୍କ ହାତରେ ତ ପାୱାର ନାହିଁ। କହିଲେ, ବାପା, 5 ବର୍ଷରେ ତ ମରିବ ବୋଲି ଜାଣିଛୁ, ତେଣୁ ଆଜିଠାରୁ ପୁଅକୁ ଆମକୁ ଦେଇଦିଏ। ଯଦି ପୁଅ ବଞ୍ଚିଗଲା, ଆମେ ତ ବାବାଜୀ ଲୋକ, ପୁଅ ଆମର କ'ଣ ହବ, ଆଣି ତୋତେ ପୁଣି ବାପସ ଫେରେଇ ଆଉ ଯଦି ପୁଅକୁ ନ ବଞ୍ଚେଇ ପାରିଲୁ, ଆମକୁ କ୍ଷମା କରି ଦବୁ। ସାଧୁ ଜାଣିଥିଲେ, ବ୍ରାହ୍ମଣ ଜାଣିଥିଲେ, ସାଧୁ ସନ୍ଥ ବ୍ରାହ୍ମଣ ଋଷିମାନଙ୍କର ବଚନ କେବେ ଅସତ୍ୟ ହୁଏ କାହିଁକି ହୁଏ ନାହିଁ ନା, ଯେହେତୁ ଭଗବାନଙ୍କ ଅର୍ଚ୍ଚନା କରନ୍ତି, ଭଗବାନ ବାଧ୍ୟ ହେଇ ସେମାନଙ୍କ କଥାକୁ ମାନନ୍ତି। କେମିତି ନା, ଯେପରି କୁବେରଙ୍କର ପୁତ୍ର ଥିଲେ କିଏ? ନଳକୁବର। ଦୁଇ ଜଣ ଭାରି ଉଦ୍ଧତ ଥିଲେ। ଯେଉଁ ବାପାର ବେଶୀ ପଇସା, ତା ପୁଅ ବେଶୀ ଉଦ୍ଧତ। ତେଣୁ ନଳକୁବର ଦୁଇ ଜଣ ଥିଲେ କୁବେରଙ୍କର ପୁତ୍ର। ଯେହେତୁ କୁବେର ବହୁତ ଧନବାନ ଥିଲେ, ତେଣୁ ସବୁ ଐଶ୍ୱର୍ଯ୍ୟ ତାଙ୍କ ପାଖରେ ଥିଲା। ନଳକୁବର ଦୁଇ ଜଣ ବାର ବାର କୁବେର ଉପଦେଶ ଦେଉଥିଲେ ଭଗବାନଙ୍କୁ ସ୍ମରଣ କରିବା ପାଇଁ। ଯେହେତୁ ଟଙ୍କା ପଇସା ପ୍ରବଳ, ଉପଭୋଗରେ ମାତିଥିଲେ। ଅନେକ ଦେବକନ୍ୟାଙ୍କୁ ନେଇ ପଇସା ପତ୍ର ଖର୍ଚ୍ଚ କରି ଆସିଥିଲେ ଗାଧେଇବା ପାଇଁ। କେଉଁଠି? ସରୋବରରେ। ମଦମତ୍ତ ହେଇକିରି ଗାଧଉଥିଲେ, ନିଶାପାନ କରିଥିଲେ। ନିଶାପାନ କରି ଗାଧେଇକିରି ପାଣି ଫୋପାଡ଼ା ଫୋପୁଡ଼ି ହେଇ ଆନନ୍ଦରେ ଗାଧଉଥିଲେ। ସେଇ ସମୟରେ ନାରଦ ମୁନି ସେଇ ବାଟ ଦେଇକିରି ଯାଉଥିଲେ। ଗାଧୁଆ ପାଣି ନାରଦ ମୁନିଙ୍କ ଉପରେ ପଡ଼ିଗଲା। ପଡ଼ିଗଲା, ମୁନିବର ଦେଖିଲେ ଏତେ ଉଦ୍ଧତ ବ୍ରାହ୍ମଣ ସାଧୁ ମହାତ୍ମାଙ୍କୁ ମାନୁନି, ଉଲଗ୍ନ ହେଇକିରି ଗାଧଉଛି, ପାଣି ବି ଫୋପାଡ଼ୁଛି। ନାରଦ ମୁନି ଆସି କହିଲେ, ରେ ବାପା, ତମେ କୁବେରଙ୍କର ପୁଅ, ଏଭଳି ଆଚରଣ କରିବା ତୁମ ପକ୍ଷେ ଠିକ୍ ନୁହେଁ। ବ୍ରାହ୍ମଣ ସାଧୁ ସନ୍ଥଙ୍କୁ ଟିକେ ସମ୍ମାନ ପ୍ରଣାମ କରିବ ନା। ସେ କହିଲେ, କୋଉ ସାଧୁ ତମେ? ପୁଣି ଆହୁରି ପାଣି ଫୋପାଡ଼ିଲେ। ଯେତେବେଳେ ପାଣି ଫୋପାଡ଼ିଲେ, ନାରଦ ମୁନି କ'ଣ କଲେ? କ୍ରୋଧ ଆସିଗଲା। ସାଧୁମାନେ କେବେ ରାଗନ୍ତିନି, କିନ୍ତୁ ବିପରୀତ କାର୍ଯ୍ୟ ହେଲେ ସାଧୁମାନେ ରାଗିବେ। କ୍ରୋଧ ଆସିଗଲା, ଅଭିଶାପ ଦେଲେ। କାହିଁକି ସାଧୁମାନେ ଅଭିଶାପ ଦିଅନ୍ତି, ବ୍ରାହ୍ମଣମାନେ ଅଭିଶାପ ଦିଅନ୍ତି? ନା, ପାପ ଆଉ ଟିକେ ଆଗକୁ ଯେପରି ନ ଆଗାଉ, ସେଇଠୁ ରହିଯାଉ ଏବଂ ସେଇଠୁ ସମାଧାନ ହେଇଯାଉ। ହଁ, ଏଟା ଅଭିଶାପ ଦେଲେ, କହିଲେ ତମେ ଦିଟା ଗଛ ହେଇଯାଅ। କ'ଣ କହିଲେ? କହିଲେ ତମେ ଦି ଜଣ ଗଛ ହେଇଯାଅ। ପୁଣି ଗଛ କୋଉ ଗଛ ହବ? ସାଧାରଣ ଗଛ ନୁହଁ। ଏକଥା ଶୁଣିଲେ ମୁଣ୍ଡରୁ ନିଶା ସବୁ ଖସି ଗଲା। ଆଉ ଏ ସାଧୁଙ୍କର ବାକ୍ୟ ତ ଅନ୍ୟଥା ହବନି। ଆସି ଗୋଡ଼ ତଳେ ପଡ଼ିକିରି କାକୁତି ମିନତି ହେଲେ। କହିଲେ, ବାବାଜୀ, ଆମର ପୁରା ଗଲତି ହେଇଗଲା, ଆମକୁ କ୍ଷମା କର। ଆମେ ବୁଝିପାରୁଛୁ ଯେ ମଦ ଖାଇକିରି କ'ଣ ଲୋକ ହୁଅନ୍ତି, ଆମେ ନିଶାରେ ଏଇଭଳିଆ କାମ କରିଥିଲୁ, ଆମକୁ କ୍ଷମା କରିଦିଅ। ନାରଦ ତ ବହୁତ କରୁଣାମୟ ଥିଲେ। ଦେଖିଲେ ହାତ ଯୋଡ଼ିକିରି କ'ଣ କରିଛନ୍ତି ନା, ନାରଦ ତ ବହୁତ କରୁଣାମୟ, ଦୁଇ ଜଣ ବାଳକଙ୍କୁ ଦେଖି ତାଙ୍କ ମନରେ ଦୟା ଆସିଲା। କହିଲେ, ଏତେ କାକୁତି ମିନତି ହେଉଛନ୍ତି କୁବେରଙ୍କର ପୁଅ। କହିଲେ, ହଉରେ ବାପା, ମୁଁ ଯାହା ଅଭିଶାପ ଦେଲି ତ ତା କେବେ ପରିବର୍ତ୍ତନ ହବ, କିନ୍ତୁ ତମ ପାଇଁ ଗୋଟେ ବଢ଼ିଆ ବ୍ୟବସ୍ଥା ମଧ୍ୟ ମୁଁ କରିଦେବି। ତମେ ଇଆଡ଼େ ସିଆଡ଼େ ଜଙ୍ଗଲରେ ବୁଦାରେ ନଈ ପଠାରେ ଗଛ ହବନି। କୋଉଠି ଗଛ ହବ ନା, ଭଗବାନଙ୍କ ଅଗଣାରେ ଦୁଇଟା ଗଛ ହବ। ଯୋଉଠି ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବେ, ତମେ ତାଙ୍କରି ଅଗଣାରେ ଦିଟା ଗଛ ହେଇକିରି ନନ୍ଦ ବାବାର ରହିବ। ତମେ ଆଗରୁ ଗଛ ହବ, ଭଗବାନ ଜନ୍ମ ହେବା ପୂର୍ବରୁ ତମେ ସେଇଠି ଗଛ ହେଇକିରି ଠିଆ ହେଇଥିବ। ଦିନେ ଭଗବାନ ଭାରି ଦୁଷ୍ଟ ହେବେ, ପ୍ରଚଣ୍ଡ ଦୁଷ୍ଟ ହେବେ। ଏତେ ଦୁଷ୍ଟ ହେବେ ଯେ ମାଆକୁ କାମ କରେଇଦେବେନି। ମା ଦେଖିବ ଏଟା କୁଆଡ଼େ ପଳେଇ ଯାଉଛି ଇଆଡ଼େ ସିଆଡ଼େ, ଗୋଟେ ବଡ଼ ମୋଟା ଉଳୁ ଖଳରେ ବାନ୍ଧିବ। ବାନ୍ଧିଲା ଭିତରେ କ'ଣ ହବ ନା, କୃଷ୍ଣ ଆଣ୍ଠେଇ ଆଣ୍ଠେଇକା ଯାଇ ତମ ଭିତରେ ପଶି ଉଳୁଖଳ ଲାଗିଯିବ, ଘୋଷାଡ଼ି ଦେବେ, ତମେ ଉପୁଡ଼ିଯିବ। ଉପୁଡ଼ି ଗଲା ପରେ ଭଗବାନଙ୍କ ଶ୍ରୀଅଙ୍ଗ ସ୍ପର୍ଶ ପାଇବ, ଉଦ୍ଧାର ହେଇଯିବ। ହେଲା। ନଳକୁବର ଦି ଜଣ ଦେଖିଲେ, ହଁ, ଯେପରି, ହଁ, ଆଉ ନଳକୁବର ମଣିଗ୍ରୀବ ଦି ଜଣ ଦେଖିଲେ ଯେ କି ତ ଭଲ କଥା, ଅଭିଶାପ ବରଙ୍ଗ ପାଉ, ହଜାରେ ବର୍ଷ ବରଂ ଗଛ ହୁଅଉ, କିନ୍ତୁ ଭଗବାନଙ୍କ ଦର୍ଶନ ତ ମିଳିଯିବ, ଭଗବାନଙ୍କ ସ୍ପର୍ଶ ତ ମିଳିଯିବ, ତେଣୁ ଆଉ ମନ ଦୁଃଖ କରି ଲାଭ କ'ଣ? ଦି ଜଣ ତୁରନ୍ତ ଯାଇ ନନ୍ଦ ବାବାଙ୍କ ଅଗଣାରେ ଦିଟା ଗଛ ହେଇଗଲେ। ଆଉ ଏମିତିଆ ଗଛ ହେଇଗଲେ ଯେ ନନ୍ଦ ବାବା ଦେଖିଲେ ବଢ଼ିଆ ଛାଇ ହେଉଛି, ଆଉ ଗଛ କାହିଁ କାଟିଆ। ନନ୍ଦ ବାବା ବି ଭୁଲିଗଲେ ଯେ ଏ ଗଛ କେଉଁଠୁ ଆସିଲା, କେଉଁଠି ଥିଲା। ଗଛ ହେଇଗଲା ପରେ ଦିନେ କ'ଣ ହେଇଛି, ସକାଳୁ ସକାଳୁ କନେଇ କ'ଣ କରିଛି, ଉଠି ପଡ଼ିଛି। ଉଠି ପଡ଼ି ତ ସେଦିନ ତ ନାରଦ, କାହିଁକି ନା ଭକ୍ତର କଥାକୁ ବାରମ୍ବାର ଭଗବାନ ବେଶୀ ପାଳନ କରନ୍ତି, ଆଉ କାହା କଥାକୁ ଏତେ ଗୁରୁତ୍ୱ ଦିଅନ୍ତିନି। ଦେଖିଲେ ନାରଦ ବାବା ତ କହିଛନ୍ତି, ମୋତେ ନିଶ୍ଚିତ ଭାବରେ କିଛି ଗୋଟେ ଉପାୟ କରିବା ପାଇଁ, ଯଦି ନ ନାରଦ ବାବାଙ୍କ ବଚନ ନ ମାନିବି, ନାରଦ ବାବାଙ୍କର ଘୁଷା ଆସିଯିବ, ଦେଖ ମୁଁ ଅଭିଶାପ ଦେଲି, ଭଗବାନ ଉଦ୍ଧାର କଲେ ନାହିଁ। ତେଣୁ ସକାଳୁ ସକାଳୁ ଭଗବାନ କ'ଣ କଲେ ନା, ଭାରି ଦୁଷ୍ଟାମି ଆରମ୍ଭ କଲେ, ସବୁ ଜିନିଷରେ ନାଗିଲେ, ଟଣା ଟଣି, ଫୋପଡ଼ା ଫୋପଡ଼ି, ଧୁମଧାମ, କଚଡ଼ା କଚଡ଼ି, ଇଆଡ଼କୁ ସିଆଡ଼କୁ ପଳେଇ ଯା, ଇଏ କରେ ସେ କରେ, ଆଉ ମାଆକୁ କାମ କରେଇ ମା ଦେଖିଲା ଆକୁ ଆଉ ପାରି ହବ ନାହିଁ, ଆକୁ ଗୋଟା ପନିସମେଣ୍ଟ ଦରକାର। ପନିସମେଣ୍ଟ ଫଳସ୍ୱରୂପ କ'ଣ, ଗୋଟା ଭଲକିରି ଦଉଡ଼ିରେ ତାକୁ ବାନ୍ଧି ଗୋଟା ଉଦୁଖଳ, ଉଦୁଖଳ ବୋଇଲେ ଗୋଟା ବଡ଼ ପାହାର ଥାଏ, ତା ଭିତରେ ପୂରେଇକିରି ଆଗ କାଳରେ ଲୋକ କ'ଣ ଧାନ ଗହମ ଫହମ ସବୁ କୁଟନ୍ତି। ତେଣୁ କହିଲେ ଆରି ଦେହରେ ବାନ୍ଧିଦେଲେ ଇଏ କୁନି ଛୁଆଟା ଆଉ ଏଡ଼େ ବଡ଼ ଜିନିଷଟାକୁ ଉଠେଇ ପାରିବ କି? ଇଏ ଏଇଠି ବନ୍ଧା ହେଇକିରି ଗାଈ ଭଳିଆ ରହିବ, ଆଉ ଯାଇପାରିବନି, କାମ ସାରିବି ଆକୁ ନେବି। ଏହା ଭାବି ଯଶୋଦା ଭଲକିରି ବାନ୍ଧିକିରି ଗଣ୍ଠି ପକେଇ, ଆଜି ଯିବୁ କୁଆଡ଼େ, ଏଇଠି ଖଟା ହେଇକିରି ବନ୍ଧା ହେଇକିରି ରହ, ବାନ୍ଧି ଦେଇ ଯଶୋଦା ମା ପଳେଇଗଲେ। ଭଗବାନ ଖାଲି କଣେ କଣେ ଚାହୁଁଛନ୍ତି ଏ ବୁଢ଼ୀ ଗଲା କି ନାହିଁ। ସେତେବେଳେ ମା ଟିକେ ଅନ୍ୟମନସ୍କ ହେଇ କାମ କରିଛି, ଗୁରୁଣ୍ଡେଇ ଗୁରୁଣ୍ଡେଇ ତାକୁ ଘୋଷାଡ଼ି ଘୋଷାଡ଼ିକା ନେଇ ନେଇକା ଗଲେ। ପିଲାମାନେ ଦେଖିଲେ ଆରେ କେତେ ବଡ଼ କିରେ, ଏଡ଼ି ଖଣ୍ଡେ ପିଲା ଏତେ ବଡ଼ ଜିନିଷଟା ଘୋଷାରି ଘୋଷାରିକା ନେଲା। ସମସ୍ତେ କୌତୁହଳ ହେଇକି ତାଳି ମାଇଲେ। ଭଗବାନ ଟିକେ ଉତ୍ସାହିତ ହେଇକିରି ଘୁଷୁଡ଼ି ଘୁଷୁଡ଼ି ଯାଇ ସେ ଗଛ ସନ୍ଧିରେ ପଶି ଗଲେ। କାହିଁକିନା ନାରଦ ବାବାଙ୍କ ବଚନ ମାନିବା ପାଇଁ ପଡ଼ିବ, ନହେଲେ ବୁଢ଼ା ରାଗିବ, ଘୁଷା ହେଇଯିବ। କହିବ ଦେଖ ମୁଁ ତମକୁ କହିଲି, ତମେ ତମର ଭକ୍ତ, ମୁଁ ଏତେ ତମ ପାଇଁ କେନ୍ଦରା ବଜଉଛି, ବାଜା ବଜଉଛି, ମୋ କଥା ତମେ ଶୁଣିବନି, ଦେଖିଆ। ସେଠୁ ଭଗବାନ ନାରଦ ବାବାଙ୍କ କଥା ପଶିଗଲା ପରେ ଗଛକୁ ଝିଙ୍କା ମାରିଦେଲେ, ଦିଟା ଗଛ କଟମଡ଼ କଟମଡ଼ ହେଇକିରି ଭୂମିରେ ଶୋଇପଡ଼ିଲା। ଗଛ ଯେତେବେଳେ ଶୋଇପଡ଼ିଲା ବିରାଟ ଶବ୍ଦ କଲା। ବିରାଟ ଶବ୍ଦ କରିବା ଭିତରେ ଗଛ ଭିତରୁ ଦୁଇ ଜଣ ସୁନ୍ଦର ପୁରୁଷ ବାହାରି ପଡ଼ିଲେ। ଜଣଙ୍କ ନାଁ ଥିଲା ନଳକୁବର, ଆଉ ଜଣଙ୍କ ନାଁ ଥିଲା ମଣିଗ୍ରୀବ। ଇଏ ଦୁଇ ଜଣ କିଏ ସେ ନା କୁବେର ମହାରାଜାଙ୍କର ପୁଅ ଥିଲା, ଅଭିଶାପ ପାଇକିରି ଗଛ ହେଇଥିଲେ ଏବଂ ଭଗବାନଙ୍କୁ ପ୍ରଣାମ କରି ଭଗବାନଙ୍କ କୁବେରପୁରୀକୁ ପୁଣି ଚାଲି ଗଲେ। ପିଲାମାନେ ସବୁ ଦେଖିଥିଲେ, ପିଲାମାନେ କେବେ ମିଛ କହନ୍ତିନି। ଗଛ ଯେତେବେଳେ ପଡ଼ିଗଲା, ଯଶୋଦା କାମ ଛାଡ଼ି ନନ୍ଦ ବାବା ଆଉ ଯଶୋଦା ଦୌଡ଼ିବାକୁ ଲାଗିଲେ। କ'ଣ ହେଲା କ'ଣ ହେଲା ଦେଖନ୍ତି ତ ପୁଅ ତାଙ୍କର ସେ ଗଛ ସନ୍ଧିରେ ପଶିକିରି ଘୋଷାଡ଼ୁଛି ଗଛକୁ। ଆରେ ୟା ଉପରେ ପଡ଼ିନି, ବଞ୍ଚିଗଲା ବିଚରା। ଆଉ ଭଗବାନ କାହିଁକି ଏମିତି କରନ୍ତି ଜାଣିଛନ୍ତି ନା? ନନାମାନଙ୍କୁ ଦାନ ଦବା ପାଇଁ। ଯେତେବେଳେ ପୁଅକୁ ଏତେ ବଡ଼ ବିପଦ ପଡ଼ିବ, ମା ମାନେ କ'ଣ କରିବେ? ନନାମାନଙ୍କୁ ଭଲକିରି ଖୋଇବେ, ଦାନ ଦେବେ। ଯଶୋଦା ଭାବନ୍ତି ମୋ ପୁଅକୁ ଏତେ ଏତେ ବଡ଼ ବିପଦ ପଡ଼ୁଛି, ଯାଉ ନନାମାନଙ୍କ କୃପାରୁ ମୋ ପୁଅ ରକ୍ଷା ହେଇଯାଉଛି। ତେଣୁ କ'ଣ କରନ୍ତି ନା ସାଙ୍ଗେ ସାଙ୍ଗେ ନନାମାନଙ୍କୁ ଗାଈ, ସୁନା, ଧାନ, ଟଙ୍କା, ପଇସା, ଚାଉଳ ପୁଳା ପୁଳା କରିକିରି ଦାନ କରନ୍ତି। କାହିଁକି ନା ପୁଅକୁ ରିଷ୍ଟ ନ ପଡ଼ୁ।
ବୋଲେ। ବ୍ରାହ୍ମଣ ବତ୍ସଳ ଭଗବାନ ଦେଖିବେ, ନନାମାନେ ଯେତେବେଳେ ଉପାସ ରହିଲେ, ଭଗବାନ ଗୋଟେ କିଛି କାଣ୍ଡ କାରଖାନା ଭିଏଇବେ। କହିଲେ ମା ପୁରା ପ୍ରଚୁର ମାତ୍ରାରେ ଦାନ କରିବ। ସେଦିନ ବ୍ରାହ୍ମଣମାନେ ଦାନ ନେଇଗଲା ବେଳେ ଭଗବାନ ସମସ୍ତଙ୍କୁ ଅନେଇକିରି ମୁରୁକି ମୁରୁକି ହସୁଥିଲେ। କାହିଁକି ନା ଯାଅ ନନାମାନେ ଆଜି ଆମ ଘରୁ ଭଲକିରି ମାଲ ମତା ନେଇକିରି ଗଲେ। ତେଣୁ ଯେତେବେଳେ ପୁଅ ପଡ଼ିଛି ଗଛ, ଭାବିଲେ ଯେ କି ପୁଅ ତ ମରିଯାଇଥାନ୍ତା, ଆଉ ରକ୍ଷା କଲେ ଭଗବାନ ନାରାୟଣ ଆମ ପୁଅକୁ ରକ୍ଷା କଲେ, ଯେ ସ୍ୱୟଂ ନାରାୟଣ ବୋଲି ଯଶୋମତୀ ଭୁଲି ଯାଇଥିଲେ। ତାପରେ ପିଲାମାନଙ୍କୁ ପଚାରିଲେ, କହିଲେ ଆଉ କ'ଣ ହେଲା, ଏ ଗଛ କେମିତି ଉପୁଡ଼ିଲା? ବର୍ଷା ତ ହେଇନି, ବାତ୍ୟା ବି ହେଇନି, ପବନ ନାହିଁ, ବଡ଼ି ପାଣି ନାହିଁ, ଗଛ କେମିତି ଉପୁଡ଼ିଲା, ଏଡ଼େ ଏଡ଼େ ବଡ଼ ଗଛ? ସମସ୍ତେ କହିଲେ ଇଏ କାହ୍ନା ଯାଇକିରି କ'ଣ କଲା ନା ତା ଭିତରେ ପଶିକିରି ଟାଣିକିରି ଉପୁଡ଼ି ଦେଲା। ଯଶୋଦା ବିଶ୍ୱାସ କରିବେ, ଏ ଏଡ଼ିକି ବକଟେ ଛୁଆ ଇଏ ଯାଇକିରି ତା ଭିତରେ ପଶି ଆକୁ ଉପୁଡ଼ିଛି। ସମସ୍ତେ କହିଲେ ତମେ ସବୁ ମିଛ କହୁଛ। ପିଲାମାନଙ୍କୁ କହିଲେ ନାଇଁ ଲୋ ମାଉସୀ, ଆମେ ପୁରା ସତ ଘଟଣା ଦେଖିଛୁ, ଇଏ ଆଣ୍ଠେଇ ଆଣ୍ଠେଇକିରି ଉଳୁ କଳକୁ ଟାଣି ଟାଣି ନେଇ ତା ଭିତରେ ପଶିଗଲା। ଯଶୋଦା କିନ୍ତୁ ମାନିବା ପାଇଁ ପ୍ରସ୍ତୁତ ନଥିଲେ। କାହିଁକି? ଯଦି ମାନି ଯାଉଛନ୍ତି ମୋ ପୁଅ ଶକ୍ତିଶାଳୀ ଭଗବାନ, ତାହେଲେ ଆଉ ପୁଅକୁ ପୁଅ ଭଳି ଭଲ ପାଇପାରିବେ ନାହିଁ। ଦେବକୀ ଜାଣି ଯାଇଥିଲା, ଯେତେବେଳେ ଭଗବାନ ପ୍ରକଟିତ ହେଇଥିଲେ, ଜନ୍ମବେଦୀ ଆମେ ଦେଖିଲେ ନା, ଜନ୍ମବେଦୀରେ ପ୍ରକଟିତ ହେଇଯାଇଥିଲେ, ଦେଖିଲେ ଚାରି ଭୁଜ ଧରିକିରି ଭଗବାନ ଯେତେବେଳେ ବିରାଟ କାୟ ରୂପ ଧରି, ସେଇଦିନୁ ଦେବକୀ ମାଙ୍କ ମନରେ ଛାନିଆ ପଶି ଯାଇଥିଲା। ଭାବିଲେ ଇଏ ମହାକାଳ, ଇଏ ଅନନ୍ତ, ଇଏ ଆଦିପୁରୁଷ, ଇଏ ଭଗବାନ। ତେଣୁ ପୁଅ ସହିତ ଭଲରେ କଥାବାର୍ତ୍ତା ହେବା ପାଇଁ ବି ଭୟ ଲାଗୁଥିଲା, ପୁଅକୁ ଗେଲା କରିବା ପାଇଁ ସଙ୍କୋଚ ଲାଗୁଥିଲା। ତେଣୁ ଯଶୋଦା ଆର ଧାର ଧାରିବା ପାଇଁ ଚାହୁଁନଥିଲା। କାହିଁକି? ତା ମନରେ ମୋ ପୁଅଟା ଛୋଟିଆ ପୁଅଟା, ଭାରି ଅସହାୟ, ତାକୁ ମୁଁ ଖାଇବା ପାଇଁ ନଦେଲେ ସେ କାନ୍ଦିବ, ତାର ଯତ୍ନ ନ କଲେ ସେ ବଞ୍ଚିପାରିବନି। ମୋ ପୁଅ, ମୁଁ ତାକୁ ବହୁତ ଭଲ ପାଏ, ତାକୁ କୋଳରେ ଧରେ, ଛାଟରେ ବାଡ଼ାଏ, ଗେହ୍ଲା ବି କରେ। ଯଶୋଦା ଯାଏ ଏତିକି ବିଶ୍ୱାସ କରିବା ପାଇଁ। କାହିଁକି ନା ଯଶୋଦାର ଭକ୍ତି କ'ଣ ଥିଲା ନା ରାଗାନୁଗା ପ୍ରେମ ମାର୍ଗର ଭକ୍ତି, ବାତ୍ସଲ୍ୟ ଭକ୍ତି ଥିଲା। ସେ ଚାହୁଁନଥିଲା ଭଗବାନଙ୍କୁ ବଡ଼ ଭାବିବା ପାଇଁ। ଆମେ କ'ଣ ଆମ କନେଇକି ବଡ଼ ବୋଲି ଭାବୁଛୁ କି? ଆମେ ତାକୁ ଛୋଟିଆ ବୋଲି ଭାବୁଛୁ। ତେଣୁ ତାକୁ ପେଡ଼ା ଫେଡ଼ା ଦେଉଛୁ, ଚନ୍ଦନ ମାରି ଦେଉଛୁ, ଗାଧେଇ ଦେଉଛୁ। କାହିଁକି ନା ପିଲା ଲୋକ ଗାଧେଇ ଜାଣିନି, ହଁ, ତା ବସ୍ତ୍ର ଫସ୍ତ୍ର ପିନ୍ଧେଇ ଦେଉଛୁ। ତେଣୁ ଯଶୋଦା ଭାବିବା ପାଇଁ ଚାହୁଁନଥିଲେ ଯେ କି ମୋ ପୁଅ ଭଗବାନ ବୋଲି। ଜାଣିଥିଲେ ଭଗବାନ, କିନ୍ତୁ ଭାବି ପାରୁନଥିଲେ। କାରଣ ଯେଉଁଦିନ ଭଗବାନ ବୋଲି ଭାବିଥିବେ ଶ୍ରଦ୍ଧା ଆଉ ରହିବ ନାହିଁ। କିନ୍ତୁ ବୈଧି ମାର୍ଗର ଭକ୍ତି ଅନୁସରଣ କରୁଥିଲେ କିଏ ସେ ନା ମା ଦେବକୀ। ଜାଣି ଦେଇଥିଲେ ଇଏ ସାଧାରଣ ନୁହଁ, ଯେ ଜରାସନ୍ଧକୁ ମାରିଦେଲାଣି, ଯିଏ କଂସକୁ ମାରିଦେଇଛି, ଯେ କେଶୀ ଭଳିଆ ଦୈତ୍ୟକୁ ମାରି ଦେଇଛି, ଯିଏ ନିଆଁକୁ ପିଇ ଦେଇଛି, ହଉ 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 ବିରାଟ କାୟ ରୂପ ଧରିଥିଲା, କଂସ ଭଳିଆ ଲୋକର ଲୋକଙ୍କୁ ଚମକା ମାରିଦେଇକିରି ପଳେଇଗଲା। ହଁ, ଯାହାକୁ ଏମାନେ ପାରିଲେନି, ଇଏ କ'ଣ ସାଧାରଣ ଲୋକ? ତେଣୁ ଭୟ ଆସିଯାଇଥିଲା ଦେବକୀ ମନରେ, କେବେ ହେଲେ ପୁଅ ବୋଲି କହି କୋଳରେ ଧରି ପାରୁ ନଥିଲା। ତେଣୁ ସେଇପାଇଁ ଭଗବାନ କହିଛନ୍ତି ଶ୍ରଦ୍ଧା ଏତେ ସ୍ତରକୁ ଚାଲିଯାଉ ଯେପରି ଆମେ କାହାକୁ ସନ୍ଥ ମହାତ୍ମା ଭଗବାନ ବୋଲି ନ ଭାବୁ, ଆମ ପୁଅ ବୋଲି ଭାବୁ। ଆ ଦେହରେ କ'ଣ ନା ଶ୍ରଦ୍ଧା ରହିବ। ତେଣୁ କ'ଣ ହେଉଥିଲା ନା ସେଇପାଇଁ ଯଶୋଦା ବିଶ୍ୱାସ କରିବା ପାଇଁ ଚାହୁଁନଥିଲା, ଜାଣିଥିଲା ଭଗବାନଙ୍କ ଶକ୍ତି ସହିତ ପରିଚିତ ଥିଲା। ଦିନେ ଅନଉ ଅନଉ ପାଟିରେ ସେ ଦେଖେଇଥିଲେ ବିଶ୍ୱ ବ୍ରହ୍ମାଣ୍ଡ, ଜାଣିଥିଲା ଇଏ ସାଧାରଣ ନୁହଁ, କିନ୍ତୁ ବିଶ୍ୱାସ କରିବା ପାଇଁ ଚାହୁଁନଥିଲା ମୋ ପୁଅ ଭଗବାନ ବୋଲି। ତେଣୁ କହିଲା ପିଲାମାନେ ତମେ ସବୁ ମିଛ କହୁଛ, ମୋ ପୁଅ ଏଡ଼ିକିଟି କୁନି ପିଲା ଇଏ ଗଛ ଉପାଡ଼ି ଦେଇଛି, ଗଛ ମୂଳ ବୋଧେ ପଳଖା ହେଇଯାଇଥିଲା, ଉପୁଡ଼ି ପଡ଼ିଛି। ପିଲାମାନେ କହିଲେ ନା ବଡ଼ ବୋଉ ମାଉସୀ, ଇଏ ଯୋଉ ପିଲା ନା ଆର ପ୍ରବଳ ବଳ, ତମେ ସିନା ଭାବୁଛ ଇଏ ଟିକେ ନାକୁରୁ, କିନ୍ତୁ ଆର ପ୍ରବଳ ବଳ, ଇଏ ଉପୁଡ଼ି ଦେଲା। ଆଉ ଦି ଜଣ ଲୋକ ଇଏ ଗଛ ଭିତରୁ ବାହାରିକିରି ତାକୁ ମୁଣ୍ଡିଆ ମାଇଲେ। ଜାଣିଛ, ସେମାନେ ମୁଣ୍ଡିଆ ମାଇଲେ, ଇଏ ତାଙ୍କୁ କ'ଣ ଏମିତି ଏମିତି କରିଦେଲା, ସେ ମୁଣ୍ଡିଆ ମାରିକିରି ସବୁ ପଳେଇ ଗଲେ। ଯଶୋଦା ଆ ଦେହରେ ଧାର ଧାରିବା ପାଇଁ ଚାହୁଁନଥିଲେ, କାରଣ ମନ ଆ ଭିତରେ ପୂରେଇ ଦେଲା ମାନେ ବାତ୍ସଲ୍ୟ ପ୍ରେମ ମନରୁ ଚାଲିଯିବ। ତେଣୁ ଭାବି ପାରୁନଥିଲେ ଏ ଭଗବାନ ବୋଲି, ଏବଂ ମନରେ ଭାବିଥିଲେ ନା ଏ ଦୁନିଆକୁ ଭଗବାନ କହୁ, ତମେ ସମସ୍ତେ କୁହ, ଗୋପପୁର ବାଲା ବ୍ରହ୍ମାଣ୍ଡ ସାରା ଲୋକ କହନ୍ତୁ, ମୋର ଯାଏ ଆସେ କେତେ। ସ୍ଥୂଳ ନେତ୍ରେ ଅନାଇ ଦିଅ, ସ୍ଥୂଳ।
ନେତ୍ରେ ଅନାଇ ଦିଅ, କଦମ୍ବ ମୂଳରେ କାଳିଆ ଦିଅ। ସ୍ଥୂଳ ନେତ୍ରେ କଦମ୍ବ ମୂଳରେ କାଳିଆ ଦିଅ। ସ୍ଥୂଳ ନେତ୍ରେ ଭାବ ବିନୋଦିଆ ଭକତ ଭୋଳିଆ, ଭାବ ବିନୋ ଭକତ ଭୋଳି, ବଡ଼ ନନ୍ଦ ସେ ଯେ ନନ୍ଦର ପୁଅ। ସ୍ଥୂଳ ନେତ୍ରେ କଦମ୍ବ ମୂଳରେ କାଳିଆ ଦିଅ। ସ୍ଥୂଳ ନେତ୍ରେ ଭାବ ବିନୋଦିଆ ଭକତ ଭୋଳିଆ, ଭାବ ଭକତ ଭାବରେ ହୋଇଛି ପ୍ରିୟ। ସ୍ଥୂଳ ନେତ୍ରେ ଗୋପୀଙ୍କର ବସନ ନେଇ ବୃକ୍ଷ ପରେ ଅଛଇ ଥୋଇ। ଗୋପୀଙ୍କର ବସନ ନେଇ ବୃକ୍ଷ ପରେ ପଞ୍ଚବର୍ଣ୍ଣେ ବସ୍ତ୍ର ବିରାଜି ଦିଶଇ। ପଞ୍ଚବର୍ଣ୍ଣେ ବସ୍ତ୍ର ଏଡ଼େ ହଟିଆ ସେ ନନ୍ଦର ପୁଅ। ସ୍ଥୂଳ ନେତ୍ରେ, ସ୍ଥୂଳ ନେତ୍ରେ କଦମ୍ବ ମୂଳରେ କାଳିଆ ଦିଅ। ସ୍ଥୂଳ ନେତ୍ରେ ତ୍ରିଭଙ୍ଗୀ ଛନ୍ଦେ ଗୋବିନ୍ଦ ମୁରଲୀଧାରୀ ପୂର୍ଣ୍ଣାନନ୍ଦ। ତ୍ରିଭଙ୍ଗୀ ଛନ୍ଦେ ଗୋବିନ୍ଦ ମୁରଲୀଧାରୀ ପୂର୍ଣ୍ଣାନନ୍ଦ। ସ୍ନାନ ସାରି ଗୋପୀ ବସନ ଖୋଜନ୍ତି। ସ୍ନାନ ସାରି ଗୋ ସ୍ନାନ ସାରି ଗୋପୀ ବସନ ଖୋଜନ୍ତି। ସ୍ନାନ ସାରି ନ ପାଇଲ ଯାରେ ହେଲେ ଅଥୟ। ସ୍ଥୂଳ ନେତ୍ରେ, ସ୍ଥୂଳ ନେତ୍ରେ କଦମ୍ବ ମୂଳରେ କାଳିଆ ଦିଆ। ସ୍ଥୂଳ ନେତ୍ରେ ଆ ଗୋପୀ ମାନେ ଦେଲେ ଅନାଇ, ହଂସ ବୃକ୍ଷେ ବସିଛି ଯାଇ। ଗୋପୀ ମାନେ ଦେଲେ ଅନାଇ, ହଂସ ବୃକ୍ଷେ କହେ ଅବିରାମ ଉର୍ଦ୍ଧ୍ୱକୁ ଚାହିଁଲେ। କହେ ଅବିରାମ ଉର୍ଦ୍ଧ୍ୱକୁ ଚାହିଁଲେ। କହେ ଦେହ ସଂସାରରେ ନଥାଇ ପ୍ରିୟ। ସ୍ଥୂଳ ନେତ୍ରେ, ସ୍ଥୂଳ ନେତ୍ରେ କଦମ୍ବ ମୂଳରେ, କଦମ୍ବ ମୂଳରେ, କଦମ୍ବ କଦମ୍ବ ମୂଳରେ କାଳିଆ ଦିଅଁ, ସ୍ଥୂଳ ନେତ୍ରେ, ସ୍ଥୂଳ ନେତ୍ରେ ଅନାଇ, ସ୍ଥୂଳ ନେତ୍ରେ ଅନାଇ। କହିଲେ ଆଉ ଥରେ ଅନାଅ ସ୍ଥୂଳ ନେତ୍ରରେ, କଦମ୍ବ ମୂଳରେ କିଏ ଅଛି? କାଳିଆ ଦିଅଁ। ଶରୀରକୁ ଅଭିରାମ କହୁଛନ୍ତି, ଇଏ ହେଉଛି ଗୋଟେ ବୃକ୍ଷ। ଇଏ ବୃକ୍ଷ କହେ ଅଭିରାମ ବାଇ, ହଂସ ବୃକ୍ଷେ ବସିଛି ଯାଇ। ଯଦି ଗଛ ଉପରେ ଯାଇକିରି କୃଷ୍ଣ ବସିଲେ, ତାହେଲେ ଗଛକୁ ଅଭିରାମ କହୁଛନ୍ତି, ଆମ ଶରୀରଟା ହେଲା ଗଛ। ଗଛରେ ବସିଛନ୍ତି କୋଉଠି ନା ହଂସ ରୂପରେ, ହଂସ ନିଶ୍ୱାସ ରୂପରେ ଯାଉନାହାନ୍ତି ସେ ବ୍ରହ୍ମ ରୂପରେ ଆମ ଭିତରେ ବସିଛନ୍ତି। ଗୋପୀମାନେ ଗାଧେଇ ସାରି ଅନେଇ ଦେଲା ବେଳକୁ ଦେଖିଲା ବେଳକୁ ଆମ ବସ୍ତ୍ର କିଏ ନେଲା ରେ? ଦେଖିଲା ବେଳକୁ ବସିଛି ନା ନାଇଁ। ସବୁ କ'ଣ କରିଛି ନା ବସ୍ତ୍ର ଗୁଡ଼ାକୁ ନେଇ ସବୁ ଗଛର ଡାଳରେ କ'ଣ କରିଛି, ବାନ୍ଧି ଦେଇକିରି ସବୁ ଉଡ଼େଉଛି ପତାକା ଭଳି। ବସ୍ତ୍ର କେତେ ପ୍ରକାର ଦେଖାଯାଉଥିଲା ନା ପାଞ୍ଚ ବର୍ଣ୍ଣି ଦେଖାଯାଉଥିଲା। ଆମ ଶରୀରଟା ପାଞ୍ଚଟି ତତ୍ତ୍ୱରେ ତିଆରି ନୁହଁ, ତେଣୁ ଏ ଶରୀରଟା ବି ପଞ୍ଚବର୍ଣ୍ଣିଆ ଶରୀର। ଆ ଭିତରେ ବସିଛି କିଏ ନା କୃଷ୍ଣ ବସିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଗୋପୀମାନେ ଖୋଜୁଛନ୍ତି, ପାଉନାହାନ୍ତି, ଆମ ଲୁଗା କିଏ ନେଲା। ଦେଖିଲା ବେଳକୁ ଭଲକିରି ନିରୀକ୍ଷେଇ ଅନେଇଲା ବେଳକୁ ଗୋଟେ ଡାଳରେ ଛକିକିରି ବସିଛି। ଆମେ ଯଦି ଭଲକିରି ଦେଖିବା ଡାଳରେ କିଏ ବସିଛି ନା କାହ୍ନା ଆମ ଭିତରେ ବଇଛି। ହେଲା, ଯେତେ ଯଶୋଦାକୁ କହୁଛନ୍ତି ସମସ୍ତେ, କହିଲେ ବଡ଼ ବୋଉ, କିଏ କହୁଛି ମାଉସୀ, କିଏ କହୁଛି ଖୁଡ଼ି, ଦେଖ ଏଇ ଇଏ ଗଛକୁ ଉପାଡ଼ି ଦେଇଛି। ତା ଭିତରୁ ଦିଟା ବଢ଼ିଆ ବଢ଼ିଆ ଲୋକ ବାହାରି ତାକୁ ମୁଣ୍ଡିଆ ମାଇଲେ। ଯଶୋଦା ତା ଭିତରେ ପଶିବା ପାଇଁ ଚାହୁଁ, ଭାବିଲା ବେଳକୁ ବେଳେବେଳେ ମୁଣ୍ଡ ବୁଲେଇ ଦଉଛି ତା କଥା। ଛୋଟବେଳରୁ ଯୋଉ ଯୋଉ କାଣ୍ଡ ସବୁ କଲାଣି, ଇଏ ଗୋଟେ ସାଧାରଣ ମଣିଷ ନୁହେଁ। ତେଣୁ ବେଶୀ ଭାବିଲେ ହାର୍ଟ ଚୋକ୍ ହେଇଯିବ। ତେଣୁ ତା କଥା ଆଉ ଭାବୁନି, ଯେତେ ମନକୁ ଭୁଲଉଛି ନା ଇଏ ଭଗବାନ ନୁହଁ। କିନ୍ତୁ ଭଗବାନ ନୁହଁ ନୁହଁ କହିଲେ କ'ଣ ହବ? ହଁ, ନିଆଁକୁ ଯେତେ ମନା କଲେ ଇଏ ନିଆଁ ନୁହଁ, ଇଏ ନିଆଁ ନୁହଁ, ଇଏ ନିଆଁ ନୁହଁ, କିନ୍ତୁ ତା କାମ ତ ସେ ଦେଖେଇବ ନା ନାହିଁ। ଯାହା ଲଗେଇଦେବ ଫଟକିଣି ଜଳିଯିବ। ଜଣେ ପଚାରିଲା ଆସି ଜଣେ ସାଧୁଙ୍କୁ, କହିଲା ଆରେ ସାଧୁ ବାବା, ଇଏ ଦୀପ ଜଳଉଛ, ଇଏ ନିଆଁ କୋଉଠୁ ଆଇଲା? ସାଧୁ ବାବା ଚିନ୍ତା କଲେ ତ ମହାମୂର୍ଖ, ଆକୁ ବୁଝେଇଲେ କିଛି ହବନି। ସାଧୁ ବାବା କହିବେ, ଯଦି କହିବେ ଇଏ ଦିଆସିଲିରୁ ଆଇଲା, ସେ ପଚାରିବ ଦିଆସିଲି କୋଉଠୁ ଆଇଲା? ପୁଣି ଯଦି ସାଧୁ ବାବା କହିବେ ଦିଆସିଲି କାଠରୁ ତିଆରି ହେଲା, ବାରୁଦରେ ଲଗା ହେଲା, କହିଲା କାଠ କୋଉଠୁ ଆଇଲା? କାଠ ଗଛରୁ ଆଇଲା, ଗଛ କୋଉଠୁ ଆଇଲା? ଗଛ ମଞ୍ଜିରୁ ଆଇଲା, ମଞ୍ଜି କୋଉଠୁ ଆଇଲା? ଆକୁ ବୁଝେଇବ କିଏ? ସାଧୁ ବାବା ଦେଖିଲେ ଆକୁ ବୁଝେଇଲେ ଇଏ ବୁଝିବ ନାହିଁ। ସେଇପାଇଁ ବେଳେବେଳେ ଲୋକ ପଚାରନ୍ତି, ମଣିଷ ଭଗବାନ ଗଢ଼ିଛି ନା ଭଗବାନଙ୍କୁ ମଣିଷ ଗଢ଼ିଛି କହିଲ? ଆମକୁ ପଚାରନ୍ତି। ଆମେ ଯଦି କହିବୁ ଭଗବାନ ମଣିଷକୁ ଗଢ଼ିଛି, ତାହେଲେ ଇଏ ମୂର୍ତ୍ତି ତ ସବୁ ମଣିଷମାନେ ଗଢ଼ିଛନ୍ତି, ତାହେଲେ ସତକରି କୁହ କିଏ କାହାକୁ ଗଢ଼ିଛି? ଆମେ ସେଠୁ ଲାଷ୍ଟକୁ କ'ଣ କହିବୁ? ଆଉ କିଛି ତାର ଉତ୍ତର ଅଛି କି? ଆମେ କହୁ ଯିଏ ଯାହାକୁ ଗଢ଼ିଥାଉ ଆମେ ଜାଣିନୁ, ସିଏ ତାକୁ ଗଢ଼ିଛି, ସିଏ ତାକୁ ବି ଗଢ଼ୁଛି, ତା ଭିତରେ ପଶିଯାଇଛି ସିଏ ତାକୁ ଗଢ଼ିକିରି ଛାଡ଼ିଲା, ଇଏ ତାର କ'ଣ କଲା ନା ତା ଭିତରେ ପଶିକିରି ନିଜକୁ ଗଢ଼େଇ ଦେଲା। ଆମେ ଏଇ ଉତ୍ତରଟି ଦେଇଦବୁ, ଆଉ କିଛି ଦେବୁ କି? ତେଣୁ ସେଇପାଇଁ ବେଳେ ବେଳେ ଏଇ ପ୍ରଶ୍ନ ସବୁ ଅବାନ୍ତରିଆ ପ୍ରଶ୍ନର ଉତ୍ତର ନାହିଁ। ସାଧୁ ବାବାଙ୍କୁ ପଚାରିଲା ଏ ନିଆଁ କୋଉଠୁ ଆଇଲା? ସାଧୁ ବାବା କହିଲେ ଇଏ ଦିଆସିଲୁ ଆଇଲା। ଦିଆସିଲି କୋଉଠୁ ଆଇଲା? କାଠରୁ ଆଇଲା। କାଠ କୋଉଠୁ ଆଇଲା? ମଞ୍ଜିରୁ ଆଇଲା। ମଞ୍ଜି କୋଉଠୁ ଆଇଲା? ସାଧୁ ବାବା ଆଉ କିଛି ନ ପଚାରି ଗଲେ ଆକୁ ବୁଝେଇ ହବ। ସାଧୁ ବାବା କ'ଣ କଲେ ନା ଦୀପଟାକୁ ଲିଭେଇ ଦେଲେ। ଏବେ ସାଧୁ ବାବା ପଚାରିଲେ, ଦୀପ ଲିଭିଲା ପରେ ନିଆଁଟା କୁଆଡ଼କୁ ଗଲା କହିଲ? ସାଧୁ ବାବା କ'ଣ ପଚାରିଲେ? କହିଲେ ଦୀପ ଲିଭିଲା ପରେ ନିଆଁଟା କୋଉଠି ଗଲା? ତମେ ପଚାରୁଥିଲ ନିଆଁଟା କୋଉଠୁ ଆଇଲା, ମୁଁ ଏବେ ଦୀପ ଲିଭେଇ ଦେଲି, ଦୀପରେ ନିଆଁ ନାହିଁ। ଏବେ ମତେ ତମେ କୁହ ଦୀପର ନିଆଁଟା କୁଆଡ଼କୁ ଗଲା? ଆଉ କିଛି କହିପାରିଲା ନା। ଲୋକଟିକି ବୁଝେଇବା ପାଇଁ, ମୂର୍ଖକୁ ବୁଝେଇବା ପାଇଁ ବାଟ ନା, କହିଲା ଯୋଉଠୁ ଆସିଥିଲା ନିଆଁଟା ସେଇଠିକି ଗଲା। ବୁଝିଲ ନା ଆଜ୍ଞା? ବୁଝିଲେ, ଆଉ ପଳେଇଗଲେ। ତେଣୁ ମୂର୍ଖ ଲୋକମାନଙ୍କୁ ବୁଝେଇବନି। ଏମିତି ଅନେକ କଥା ଅଛି ଯାହାର ଉତ୍ତର ନିଜେ କେହି ପାଇ ନାହାନ୍ତି। ଅଛି ଉତ୍ତର? ମଞ୍ଜି ଆଗେ ନା ଗଛ ଆଗେ କହିଲ? ଅଣ୍ଡା ଆଗେ ନା କୁକୁଡ଼ା ଆଗେ? ଯଦି ଯାହା କହିବ ତା ଉପରେ ପ୍ରଶ୍ନ। ଯଦି କହିବ ଅଣ୍ଡା ଆଗେ, ତାହେଲେ କୁକୁଡ଼ା ତ ନଥିଲା, ଅଣ୍ଡା କେମିତି ଦେଲା? ଯଦି କହିବ ଅଣ୍ଡା କୁକୁଡ଼ା ଆଗେ, ତାହେଲେ ଅଣ୍ଡା ନଥିଲା, କୁକୁଡ଼ା କେମିତି ହେଲା? ତେଣୁ ଆର ଉତ୍ତର କିଛି ନାହିଁ। ଆମେ ଏଠୁ କହେ ନା ଗେଣ୍ଠା ଗୁଡ଼ ଆଗେ ଯା ପଳା, ଆଉ କ'ଣ କହିବୁ? ସୃଷ୍ଟିର ଯେ ଆଦି ପୁରୁଷ ସିଏ ସିନା କହିବ, ଯିଏ ପ୍ରଥମେ ଜଗତକୁ ସର୍ଜନା କରିଛି। ସେ ଅଣ୍ଡା ଆଗେ କୁକୁଡ଼ା ଆଗେ ସିଏ କହିବ, ଆମ ଦାୟିତ୍ୱ ନୁହଁ କହିବାର। ଆମେ ଦେଖିଛୁ ଅଣ୍ଡାରୁ କୁକୁଡ଼ା ହୁଏ, ତାହେଲେ ଅଣ୍ଡା କୋଉଟା ଦେଲା ଆମେ କେମିତି ଜାଣିବୁ? ପ୍ରଥମ ଅଣ୍ଡାଟା କିଏ ଦେଇଥିବ? ସେଇ ଦେଇଥିବ ବୋଧେ, ନହେଲେ କୁକୁଡ଼ା ଆସିଲା କେମିତି? ତେଣୁ ଆମେ ଆଉ କିଛି ନ କହି ତା ଆଡ଼କୁ ହାତ ବଢ଼େଇ ଦେଉ। ଇଏ ଅଣ୍ଡା ଦେଉଛି, ଇଏ ମଣିଷ ତିଆରି କରିଛି, ଇଏ ନଈ ତିଆରି କରିଛି, ଇଏ ସମସ୍ତଙ୍କର ଜନନୀ, ବାପା ମା ଭାଇ ବନ୍ଧୁ ସବୁ ଯା ସେଇଠୁ ସବୁ ଆଇଛି। ଗଛ ସେଇଠୁ ଆଇଛି, ମଞ୍ଜି ସେଇଠୁ ଆଇଛି, ସବୁ ସେଇଠୁ ଆଇଛି। ତେଣୁ ଆମେ ଆଉ କ'ଣ କହିବା? ତେଣୁ ଯେତେବେଳେ ଏକଥା ଯଶୋଦା ବୁଝିବା ପାଇଁ ନାରାଜ, ଯଶୋଦା କ'ଣ କଲା ନା ପୁଅକୁ ଘରକୁ ନେଇ ଆଇଲା, ଗାଈ ନାଙ୍ଗୁଡ଼ରେ ଟିକେ ଝାଡ଼ିଦେଲା, ହଁ ଛେପ ଟିକେ ପକେଇଦେଲା। ଠାକୁରଙ୍କୁ ଥୁ ଥୁ ପକାନ୍ତିନି ମା ମାନେ, ଛେପ ପକେଇଦେଲା। ତାକୁ ବି ଭଲ ଲାଗୁଛି ଛେପ ପକା କ'ଣ ମାଡ଼ ଫାଡ଼ ତାକୁ ସବୁ ଭଲ ଲାଗେ। ହେଲା ଯାଉ ମୋ ମା କହିଲା ମୋ ପୁଅକୁ ଦୃଷ୍ଟି ହେଇଯାଉଛି, ସମସ୍ତେ ମୋ ପୁଅକୁ ଖୁଣି ଦେଉଛନ୍ତି, ହେ ଯାଅ। ସମସ୍ତେ କହିଲେ ଆର ଭାରି ବଳ, ଇଏ ଖାଇକିରି ଭାରି ମୋଟା ହେଇଛି। କହିଲେ ଏ ଚାଲ ମୋ ପୁଅ ଉପରେ ଏତେ ନଜର ଦିଅ। କହିଲେ ବାବା ଆମର ଚାଲିଲୁ। ବାପା ପୁରା ଧୀରେ ଢଳି ଢଳିକା ଚାଲିଛି, କିଛି ଜାଣିନି। ଆସିଲା ବାପାର ମଜା ମୋର ମଜା ମାର ମଜା। ମା ସେଠୁ ଆସିଗଲେ, ଆସିକି ବ୍ରାହ୍ମଣମାନଙ୍କୁ ଦାନ ଦେଇ ପୁଅକୁ ଘରକୁ ନେଇଗଲା। ନନ୍ଦ ବାବା କହିଲା ଏ ଯଶୋମତୀ ତମେ ପୁଅକୁ ନଜର ଦଉନ। କହିଲା କ'ଣ ନଜର ଦେବି ଆକୁ, ଇଏ ଏଇଠି ଅଛି ଅନେଇଛି, ସାଙ୍ଗେ ସାଙ୍ଗେ କେତେବେଳେ କୁଆଡ଼େ ଯାଉଛି ମୁଁ ଆକୁ ପାଉ। ଏଥର ଆକୁ ଯତ୍ନ ସହକାରେ ବଢ଼ାଅ, ପୁଅଟା ଭାରି ଦୁଷ୍ଟ ହେଇଗଲାଣି। ନନ୍ଦ ବାବା କହିଲେ କୁନି ପିଲା ତାକୁ ଆଉ କ'ଣ ବାଡ଼େଇ ହେବ ନା ମାରି ହେବ, ତମେ ତ ଛାଟ ନେଇକି ଗଲାବେଳକୁ ସେ କାନ୍ଦିକି ପକଉଛି, ତାକୁ ଆଉ କ'ଣ ବାଡ଼େଇବା, ଆଉ କୁନି ପିଲାଟା ତାକୁ ଧରିକି ରହିଲେ। ନନ୍ଦ ବାବା କ'ଣ ଏତିକିରେ ସରୁଛି କି? ନନ୍ଦ ବାବା ଦିନେ ପୂଜା କରୁ କରୁ କନେଇ ଦେଖିଲା, ଇଏ କ'ଣ ଇଏ ବୁଢ଼ା, ମୁଁ ଆସିଛି ଭଗବାନ, ମୋତେ ନ କାଖେଇକିରି ମୋତେ ଛାଡ଼ିକିରି ଏଠି ଆଖି ବୁଲିକିରି କ'ଣ ଇଏ କରୁଛି? ଆସି ପଚାରିଲା, ବାପା ତମକୁ ନିଦ ନାଗୁଛି କି? ବାପା ତାର ଆଖି ବୁଜି ଧ୍ୟାନ କରୁଛି ଭଗବାନଙ୍କୁ। ଥରେ ପଚାରିଲା, ଶୁଣିଲେନି ନନ୍ଦ। ନନ୍ଦ ତାଙ୍କର ଭଗବାନଙ୍କ ଧ୍ୟାନରେ ଅଛନ୍ତି। ଆଉ ଥରେ ଆସିକି ପାଖରେ ପଚାରିଲା, ବାପା ରାତିରେ କାଲି ଶୋଇନଥିଲ କି? ନନ୍ଦ ସେଠୁ ଶୁଣୁନି, କହିଲା ବେକାର ପିଲା କଥା କାହିଁ ଶୁଣିବି, ଭଗବାନଙ୍କୁ ତ ଧ୍ୟାନ କରୁଛି। ଆସିକିରି ଗାମୁଛାକୁ ବେକରୁ, ବାପା ରାତିରେ ନିଦ ଢୋଳଉଛ କି? ନନ୍ଦ କହିଲା ଆରେ ବାଉଳା ଛୁଆଟାକୁ କିଏ ଟିକେ ଆଣିଲା, ମୁଁ ଭଗବାନଙ୍କ ଧ୍ୟାନ କରୁଛି, ଇଏ ଆସି ମୋ ଧ୍ୟାନକୁ ଭଗ୍ନ କରୁଛି। ନନ୍ଦ ସେଦିନ ଯେତେ ଧ୍ୟାନ କଲା ବେଳକୁ ଯେଉଁ ଭଗବାନଙ୍କ ମୂର୍ତ୍ତି ତା ଆଗରେ ଆସୁଥିଲା, ନିଜ ପୁଅର ମୁହଁ ଆସିଯାଉଥିଲା। ବାର ବାର ନନ୍ଦ ମନରେ ଭାବୁଥିଲା, ଆରେ ମୁଁ ଭଗବାନଙ୍କୁ ଡାକୁ ଡାକୁ ଆ ମୁହଁଟା କ'ଣ ମୋତେ ଦେଖାଯାଉଛି? ଭଗବାନ କେତେ କୃପା କରିଛନ୍ତି ନନ୍ଦ ବାବାକୁ। ସେଦିନ ପଚାରିଲା ଯଶୋମତୀକି ଡାକିଲେ, କହିଲେ ଯଶୋମତୀ ଦେଖ ଦେଖ ଦେଖ, ଇଏ କୁନି ପିଲାଟା ମୋ ଧ୍ୟାନରେ କ'ଣ କରୁଛି, ବ୍ୟାଘାତ କରୁଛି, ଦେଖ ଆଗକୁ ତ ମୁଁ ମନା କରିଦେଲି ଠାକୁର ପୂଜା ଘରକୁ ଆଗକୁ ଛାଡ଼ିବନି ବୋଲି। ଯଶୋମତୀକି କୃଷ୍ଣ କହୁଛି ଯାଇକିରି, ମା ବାପା ରାତିରେ ଗାଈ ଜଗିକିରି ଶୋଉନାହାନ୍ତି, ଆଉ ସବୁବେଳେ ଜଗା ଜଗି କାମ କରୁଛନ୍ତି, ଏଠି ଯେତେବେଳେ ବସୁଛନ୍ତି ଏମିତି ଢୋଳଉଛନ୍ତି ଖାଲି। ମା କହିଲା ଆରେ କାହ୍ନା ବାପା ଢୋଳଉନାହାନ୍ତି। କହିଲା ଆଉ କ'ଣ କରୁଛନ୍ତି? କହିଲା ଆଖି ବୁଜି ଭଗବାନଙ୍କୁ ଡାକୁଛନ୍ତି। କହିଲା ଭଗବାନ କାହିଁ? କାହ୍ନା ପଚାରୁଛି ମା, ଭଗବାନ କାହିଁ ମା? କହିଲା ଆରେ ମୂର୍ଖ, ଏ ଯେଉଁ ଖଟୁଳି ଉପରେ ସବୁ ଯେଉଁ ନାହାନ୍ତି ସେଇ ସବୁ ହେଉଛନ୍ତି ଭଗବାନ। କହିଲା ଏଇଟା ତ ପଥର ଗୁଡ଼ାକ, ଇଏ କେମିତି ଭଗବାନ ହେଇପାରିବ? କାହିଁ ତ ହାତ ଭାତ ନାହିଁ, ଆର କାନ ନାହିଁ, ଗୋଡ଼ ନାହିଁ, ଆଉ ଏ ଯେଉଁ ବାପା ଏ ଯେଉଁ ପୁଳା ପୁଳା ଭୋଗ ଥଉଛି ଏ କ'ଣ ଖାଉଛନ୍ତି ସବୁ? ମା କହିଲା ଇଏ ଭଗବାନଙ୍କ ଦ୍ରୋହୀ ଏ ପିଲାଟା, ଆରେ ଏମିତିଆ କଥା ଏଠିକି କୁନି ପିଲା ଏମିତିଆ କଥା କ'ଣ ଇଏ କହୁଛି? ନନ୍ଦ ବାବା କହିଲେ ତୁ ଆକୁ ଠିକ୍ ଟାଇମ୍ରେ ଖାଇବା ପାଇଁ ଦଉନୁ ବୋଲି ଆଉ ପିତ୍ତ ଚଢ଼ିଗଲାଣି ମୁଣ୍ଡକୁ, ସେଇ ଯୋଗୁଁ ରହୁଛି, ଆକୁ ଖୋଇ ପେଇକିରି ନେଇ ଶୋଇ ପକା। କନେଇ କ'ଣ ଛାଡ଼ୁଛି କି? କହିଲେ ବାପା ଶୁଣ, ମୋତେ ଟିକେ ଖାଲି କହିଦିଅ, ମୁଁ ଯାଇ ଖାଇବି ଶୋଇବି। ଏ ଯେଉଁ ପଥର ଗୁଡ଼ାକ ପୂଜୁ ନା, ଏଗୁଡ଼ାକ ଭାରି ବଢ଼ିଆ ହେଇଛି, ଗୋଡ଼ ହାତ ଘଷିଲେ ଭଲ ହବ, ମଳି ଛାଡ଼ିଯିବ। ତା ଭିତରୁ ଗୋଟାଏ ଦୁଇଟା ପଥରକୁ ପଚାରିଲା, ବାପା ଏଇ ଯେଉଁ ପଥରଟା ନା କ'ଣ? ନା ଇଏ ଚକ୍ରଧର। କହିଲା କାହିଁକି ଆ ନା ଚକ୍ରଧର? କହିଲା ଇଏ ଚକ୍ର ଧାରଣ କରନ୍ତି। ଆଉ ଗୋଟା ପଥରକୁ ଆଣିଲା, କହିଲା ବାପା ଆକୁ ଇଏ କି ଠାକୁର? ଇଏ ହେଉଛି ଗୋବିନ୍ଦ। ଆ ନା କାହିଁକି ଗୋବିନ୍ଦ ହେଲା? ନା ଇଏ ଗୋପାଳମାନଙ୍କୁ ରକ୍ଷା କରେ, ହଁ ସମସ୍ତିକି ଗୋପୀମାନଙ୍କୁ ରକ୍ଷା କରେ ବୋଲି ଆ ନାଁ ହେଲା ଗୋବିନ୍ଦ। ଗୋଟେ ଗୋଟେ କାନା ବୁଝୁଥାଏ। କହିଲା, ବାପା, ତମ ଠାକୁରମାନେ ବହୁତ ବଢ଼ିଆ ହେଇଛନ୍ତି। କହିଲା, ହଁ। କହିଲା, ବାପା, ଗୋଟେ କାମ କରିବ, ଏ ଠାକୁର ପୂଜା ନ କରି ମୋତେ ପୂଜା କରୁନ। ନନ୍ଦ ବାବା କହିଲା, ଇଏ ଛୁଆଟା ଆଉ ବଞ୍ଚିବନି, ଏ ଯାହା କଲାଣି, ଇଏ ଠାକୁରଙ୍କୁ ଏମିତି କଲାଣି, ମୋତେ ପୂଜା କର। କହିଲା, ଏଗୁଡ଼ାକୁ ଦେଇ ଖାଇ କିଛି ଲାଭ ନାହିଁ, ତାକୁ ମୋତେ ସବୁ ସର ଲହୁଣୀ ମୋତେ ଦିଅ, ମୁଁ ଖାଇଲେ ମୋ ପେଟ ବଡ଼ ଭଲ ହେବି, ତମକୁ ପୋଷିବି, ଆଙ୍କୁ ଦେଇକିରି କ'ଣ ଲାଭ ଅଛି? ବାପା, ଇଏ ହରିବଂଶରେ ଅଛି, ଦୁଇ ତିନିଟା ଆଣି ଶାଳଗ୍ରାମ କଲା, ବାପାକୁ ଗୋଡ଼ ହାତ ଘଷିଲେ ଭଲ ମଳି ଛାଡ଼ିବ। ନନ୍ଦ ବାବା କହିଲା, ଗଲା ଇଏ ସର୍ବନାଶ, ଇଏ ଆଉ ବଞ୍ଚିବନି ଯଶୋଦା, ଇଏ ପୁଅ ଆଉ ଗଲା ଚାଲିଯିବ, ଇଏ ଭଗବାନଙ୍କୁ ଏମିତି କଲାଣି। ଆଉ ଏହା ଭାବି କହିଲା, ଆକୁ ତୁରନ୍ତ ଇଏ ଜାଗାରୁ ହଟା। ଯଶୋଦା ଚୁଟିକି ଧରି ପିଠିରେ ଦାଲୁ ଦାଲୁ ନଦୀ, ଠାକୁରକୁ ଆଣି ଗୋଡ଼ରେ ଘଷୁଛୁ, ଆ ଘୋଷାଡ଼ି ଘୋଷାଡ଼ିକା ପୁଅକୁ ନେଇ ଚାଲିଗଲା କବାଟ ଦେଇ। ନନ୍ଦବାବା କହିଲେ, ଗ୍ରହଟା କଟି ଗଲା, ଇଏ ପୂଜା କରିଦଉନି ଏ ଛୁଆ, କି ଛୁଆ ଜନ୍ମ ହେଲାଣି, ଠାକୁରକୁ ନେଇ ଗୋଡ଼ରେ ଘଷିଲାଣି। ନନ୍ଦବାବା ହାତ ଯୋଡ଼ି ଠାକୁରଙ୍କୁ କ୍ଷମା ମାଗିଲା, କହିଲା, ପ୍ରଭୁ, ଏ କୁନି ପୁଅଟା ମୋର, ଏ ଜାଣିନି, ତା ଦୋଷକୁ କ୍ଷମା କର, ମୁଁ ତାକୁ ଗାଳି ଦେଇଛି, ଏ ବଞ୍ଚିବନି ବୋଲି, ତାକୁ ଚିରଞ୍ଜୀବୀ କର। ହେଲା, କିନ୍ତୁ କ'ଣ ହବ? ନନ୍ଦ ବାବା କଥା କ'ଣ ଭଗବାନ ଶୁଣୁଛନ୍ତି କି? କବାଟ ଦେଇ ସାରି ଆଖି ବୁଜିଲା ବେଳକୁ ସେଇ କୃଷ୍ଣର ମୁହଁ, ଏବଂ ଆଖି ଖୋଲା ବେଳକୁ ଶାଳଗ୍ରାମ ଉପରେ ତାଙ୍କ ପୁଅ ବସିକିରି ଆଶୀର୍ବାଦ କରୁଛି। କାହାକୁ? ନନ୍ଦକୁ। ମନ୍ଦ ମନ୍ଦ ହସୁଛି ଅନେଇ। ନନ୍ଦ ବାବା ଦର୍ଶନ କରିଲେ, ଭାବିଲେ କ'ଣ ଭ୍ରମ, ପୁଅ ଉପରେ ବୋଧେ ସବୁବେଳେ ବିଗିଡ଼ି ବିଗିଡ଼ି ପୁଅକୁ ଗାଳି ଦେଇ ଦେଇ ବୋଧେ ମୁଁ ଭ୍ରମ ହେଇଗଲାଣି। ଆଖିରେ ପାଣି ମାରି ପୁଣି ପୋଛି ଅନେଇଲା ବେଳକୁ ସେଇ କୃଷ୍ଣ ବାର ବାର ହସୁଛନ୍ତି ଅନେଇ ଏବଂ କହୁଛନ୍ତି, ନନ୍ଦ, ମୁଁ ତୋ ପୁଅ ରୂପରେ ସିନା ଆସିଲି, କିନ୍ତୁ ମୁଁ ତୋ ପୁଅ ନୁହେଁ, ମୁଁ ହେଉଛି ପରମାତ୍ମା ଭଗବାନ। ନନ୍ଦ ପ୍ରଣାମ କରିକିରି ମଧ୍ୟ ଯଶୋମତୀ ଭଳିଆ ମାନିବା ପାଇଁ ଚାହୁଁନି, ଇଏ ହେଉଛନ୍ତି ଭଗବାନ। ନନ୍ଦ ପୁଣି କହିଛି, ତୁ ଯାହା ବି ହ, ମୁଁ ତତେ କେବେ ଭଗବାନ ବୋଲି ମାନିବି ନାହିଁ, କାରଣ ଯେଉଁଦିନ ତତେ ଭଗବାନ ବୋଲି ମାନିଦେବି, ଏ ଆନନ୍ଦ ପାଇବି କେଉଁଠୁ? ଆମେ ଯଦି କୌଣସି ସାଧୁଙ୍କୁ ଭାବିଦେବା ଇଏ ବଡ଼ ସାଧୁ, ଇଏ ବ୍ରାହ୍ମଣ ସନ୍ଥ, ଆଉ ଆମର ଭାବନା ମାତୃତ୍ୱ ଭାବନା ଆସିବେ କି? ତେଣୁ ସାଧୁ ସନ୍ଥମାନଙ୍କୁ ମା ମାନେ ଆଉ ଭଗବାନଙ୍କୁ କେବେ ମହାନ ଭାବିବା ପାଇଁ ଚେଷ୍ଟା କରନ୍ତିନି। କାହିଁକି ନା ଭାବନ୍ତି ଆମର ପୁଅ ବୋଲି। ଶ୍ରଦ୍ଧାଟାର ଅନ୍ତ ନ ହଉ। ହଁ, ବାର ବାର ପ୍ରଣାମ କରିକିରି ଉଠି ନନ୍ଦ ଭାବୁଥିଲା, ମୁଁ ଜାଣିଛି ତମେ ଭଗବାନ, କିନ୍ତୁ ମୁଁ ଭାବି ପାରିବିନି ତମେ ଭଗବାନ ବୋଲି। ତୁମଠାରୁ ଦୂରେଇ ଯିବା ପାଇଁ ମୁଁ ଚାହୁଁନି ପ୍ରଭୁ। ଯଦି ତୁମକୁ ପୁଅ ଭାବି ମୁଁ ନର୍କକୁ ଯାଏ ଯାଏ ବରଂ, କିନ୍ତୁ ତୁମକୁ ଭଗବାନ ବୋଲି କେବେ ଭାବିପାରିବି। ଭଗବାନ ଦର୍ଶନ ଦାନ କରି ପୁଣି ଅନ୍ତର୍ଧ୍ୟାନ ହେଇଗଲେ। ପୂଜା ସାରି ନନ୍ଦ ଯେତେବେଳେ ଆସିଛନ୍ତି, ଦୁଆର ମୁହଁରେ ପୁଅ ଯାଇକିରି ପୁଣି ବେକକୁ ଧରିକିରି ଓହଳି କହିଲା, ଯିବ କୁଆଡ଼େ? ଚାଲ ଖାଇବା। ସେତେବେଳୁ ଗୋଟେ 2 ଘଣ୍ଟା ହେଲାଣି ପୂଜା କରୁଛ, ମୁଁ ତୁମକୁ ଅପେକ୍ଷା କରିଛି, ଚାଲ ଖାଇବା। କନେଇ ସାଙ୍ଗରେ ଖାଇଲେ ଭାରି ମଜା ଲାଗେ। କାହିଁକି ନା ବେଳେବେଳେ ପାଟିରୁ କାଢ଼ିକିରି ପୁଣି ସେ ଭାତରେ ମିଶେଇ ଦିଏ, ନନ୍ଦ ବାବାଙ୍କର ପ୍ରସାଦ ସେବନ ହେଇଯାଏ। ତ ନନ୍ଦ ବାବା ଅନେଇଥାନ୍ତି କନେଇ କେତେବେଳେ, ବେଳେବେଳେ କନେଇ ବି ମଧ୍ୟ ନନ୍ଦ ବାବା ଖୁଆନ୍ତି, କନେଇ ବି ନେଇ ହାତରେ ବାପାକୁ ଖୋଇ। ପରମବ୍ରହ୍ମଙ୍କ ସାଙ୍ଗରେ ଏ ଲୀଳାକୁ କିଏ ଛାଡ଼ିବ? ନନ୍ଦ ବାବା କହିଲେ, କନେଇ, ଆଜି ତୋର ମୋର ଖାଇବା ଚାଲ। କହିଲେ, ମୋତେ ବେଶୀ ଦବ ତ? ହଁ, ଚାଲିଲା। ବାପ ପୁଅଙ୍କର ଆନନ୍ଦ, ଭଗବାନଙ୍କର ଏଇ ଆନନ୍ଦ ଠାରୁ ବଡ଼ ଆନନ୍ଦ କିଛି ଅଛି କି? ସେଦିନ ନନ୍ଦ ବାବା କହିଥିଲେ, ମୋ ପୁଅ ଚିରଞ୍ଜୀବୀ ହଉ। ଆଜି ଋଷିମାନେ ମଧ୍ୟ କହିଦେଇଛନ୍ତି ଚିରଞ୍ଜୀବୀ ହଉ। ମୃକଣ୍ଡ ବ୍ରାହ୍ମଣ ସାଧୁ ଠିଆ ହେଇଛନ୍ତି, କହିଲେ, ଋଷିବର, ଇଏ 5 ବର୍ଷ ବଞ୍ଚିବ, ସମୟ ଆର ଶେଷ ହେଇ ଆସିଗଲାଣି, ଆଉ କେତେ ଦିନ ପରେ ମୋ ପୁଅ ସ୍ୱର୍ଗଧାମକୁ ଚାଲି, ଆପଣ କ'ଣ କହୁଛନ୍ତି ଏ ଚିରଞ୍ଜୀବୀ ହଁ ବୋଲି? ମୁନିମାନେ କହିଲେ, ଯଦି ଆମ ବଚନ ଆଜି ଅସତ୍ୟ ହେଇଯିବ, ଆଉ କେହି ଆମ ଭଗବାନଙ୍କ କଥା ଶୁଣିବେ ଆଉ? ତେଣୁ ମୁନି କହିଲେ, ଆମେ ପାରିବୁନି, ଆକୁ ଆମ ବାପା ବ୍ରହ୍ମାଙ୍କ ପାଖକୁ ଏବଂ ଶିଖେଇ ଦେଲେ, ଆମକୁ ଯେମିତି ମୁଣ୍ଡିଆ ମାଇଲୁ, ସିଧା ବ୍ରହ୍ମାଙ୍କ ପାଖରେ ଯାଇ ଗୋଡ଼ ଧରିକିରି ପଡ଼ିଯିବୁ ମୁଣ୍ଡିଆ ମାରି। ସପ୍ତର୍ଷି ଗଲେ, କୁନି ବାଳକକୁ ମଧ୍ୟ ସାଙ୍ଗରେ ନେଇ ବ୍ରହ୍ମଲୋକକୁ ପଳେଇ ଗଲେ। ବ୍ରହ୍ମା ସମସ୍ତଙ୍କୁ ଦେଖି ଖୁସି ହେଲା ପରେ, ଖୁସି ହେଉଛନ୍ତି ଦେଖିକିରି 7 ଜଣ ପୁଅ ତାଙ୍କର ଆସିଛନ୍ତି, ସିଧା ବାଳକଟି ତା ଭିତରେ କୁନିଟିଏ ଯାଇ ସିଧା ବ୍ରହ୍ମାଙ୍କ ଗୋଡ଼କୁ ଧରି ପୁଣି ପ୍ରଣାମ କଲା।
ବ୍ରହ୍ମା ଦେଖିଲେ କୁନି ବାଳକଟିଏ ପ୍ରଣାମ କରୁଛି, କହିଲେ ଚିରଞ୍ଜୀବୀ ଭବ। ସିଏ ବି ମଧ୍ୟ ଆଶୀର୍ବାଦ କରିଦେଲା। ପ୍ରଣାମ କରିବାର କେତେ ମହତ୍ଵ ଅଛି। ଆମେ ସାଧୁ ସନ୍ଥ ବ୍ରାହ୍ମଣମାନଙ୍କୁ ପ୍ରଣାମ କଲେ କ'ଣ ହୁଏ ଆମର, ଏ କଥା ଜାଣିବା ଉଚିତ। ପ୍ରଣାମ କରି ସାରିବା ପରେ ସିଏ ବି ମଧ୍ୟ କହିଲେ ଚିରଞ୍ଜୀବୀ ଭବ। ସପ୍ତର୍ଷିମାନେ କହିଲେ ବ୍ରହ୍ମନ, ଆପଣ କହିଲେ ଯେ ଚିରଞ୍ଜୀବୀ ଭବ, କିନ୍ତୁ ଏ ବାଳକର ଆୟୁଷ ସରି ସରିକା ଯାଉଅଛି। ବ୍ରହ୍ମା ପଡ଼ିଗଲେ ଦ୍ୱନ୍ଦ୍ୱରେ, କହିଲେ ଇଏ 5 ବର୍ଷ ତ ପୁରିଗଲାଣି, ଇଏ କେମିତି ଏ ବଞ୍ଚିବ? କହିଲେ ତମେ କେମିତି ଜାଣିଲେ 5 ବର୍ଷ ବଞ୍ଚିବ? ନା ବାପାକୁ ଭଗବାନ ଶଙ୍କର କହିଥିଲେ ଗୁଣିପୁତ୍ରଟିଏ ନିଅ, କମ ଦିନ ବଞ୍ଚିବ। ଗୁଣିପୁତ୍ର ନେଇଥିଲା, 5 ବର୍ଷର ସମୟ ପୁରି ପୁରି ଗଲାଣି, ଭ୍ୟାଲିଡିଟି। ତେଣୁ କ'ଣ ହବ? ବ୍ରହ୍ମା ଚିନ୍ତାରେ ପଡ଼ିଲେ, ତାଙ୍କର ତ ଶକ୍ତି ନାହିଁ ପୁଅକୁ ଚିରଞ୍ଜୀବୀ କରିବା ପାଇଁ, ଆଶୀର୍ବାଦ ତ ଦେଇ ଦେଇଛନ୍ତି। କହିଲେ ଶିବ ବାବାଙ୍କ ପାଖକୁ ଆକୁ ନେବା ପାଇଁ ଏବଂ କହିଦେଲେ, ପୁଅରେ ମୋତେ ଯେମିତି ମୁଣ୍ଡିଆ ମାଇଲୁ, ଶିବ ବାବାଙ୍କୁ ଦେଖିଲେ ସେଇଭଳିଆ ଯାଇକିରି ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରି, କଛା ମାରିଛି, ବେକରେ ଗାମୁଛା ଟିକେ ପକେଇଛି, ତିଲକ ମାରିଛି। ବ୍ରାହ୍ମଣର ପୁଅ, ଭଗବତ ଭକ୍ତ, ସଦ୍ଗୁଣ ସମ୍ପନ୍ନ। ଚିନ୍ତା କଲା ମନେ ମନେ, ଯାହା ହଉ ସପ୍ତର୍ଷିଙ୍କର ଦର୍ଶନ ହେଇଗଲା, ବ୍ରହ୍ମାଙ୍କର ଦର୍ଶନ ହେଇଗଲା, ଆଜି ଭୋଳାନାଥ ମୋର ଇଷ୍ଟ ଦେବଙ୍କର ଦର୍ଶନ ବି ହେଇଯିବ। ବୁଦ୍ଧିମାନ ବାଳକ, 5 ବର୍ଷର ବାଳକ ହେଲେ କ'ଣ ହବ, ଭାରି ବୁଦ୍ଧିମାନ। ମନରେ ମନରେ ଆନନ୍ଦ ହଉଥାଏ, ଯାହା ହଉ ଆଜି ଶିବ ବାବାଙ୍କର ଦର୍ଶନ। ବାପା ତ କ'ଣ ଦର୍ଶନ ପାଇଥିଲେ, କହିଥିଲେ 5 ବର୍ଷ ବଞ୍ଚିବି, 5 ବର୍ଷ ମରିବା ପୂର୍ବରୁ ଆଜି ଯାଉ ପ୍ରଭୁ ଇଷ୍ଟ ଦେବଙ୍କର ଦର୍ଶନ ହେଇଯିବ। କୁନି ବାଳକଟିଏ ବ୍ରହ୍ମାଙ୍କ ସାଙ୍ଗରେ ଗଲା, 5 ମୁଣ୍ଡିଆ ବ୍ରହ୍ମା ବାଳକ ହାତକୁ ଧରି ଧରିକା ଶିବ ଲୋକକୁ ଗଲେ। ଗଲାବେଳକୁ ଭଗବାନ ଶଙ୍କର ବସିଛନ୍ତି। ବ୍ରହ୍ମାକୁ ଦେଖି ଆନନ୍ଦ ହେଲେ, ବ୍ରହ୍ମା ପ୍ରଣାମ କଲେ। କୁନି ବାଳକଟି କେତେବେଳେ ଖସି ଯାଇକିରି ଶିବଙ୍କ ଗୋଡ଼କୁ ଧରି ମୁଣ୍ଡିଆ ମାଇଲାଣି। ଶିବ ଭାବିଲେ ବୋଧେ ସାପ ଫାପ କିଏ ଗୋଡ଼କୁ କ'ଣ ଇଏ କରୁଛି କି, କାରଣ ଜନ୍ତୁ ଜନ୍ତା ରଖନ୍ତି, ଭାବିଲେ କିଏ ବୋଧେ ସାପ ଫାପ ଗୋଡ଼ରେ ଗୁଡ଼େ ହେଉଛି କି କ'ଣ। ଅନେଇଲା ବେଳକୁ କୁନି ବାଳକଟିଏ ଭଗବାନଙ୍କ ପାଦରେ ମୁଣ୍ଡ ରଖି ପ୍ରଣାମ। ଆରେ ଭଗବାନ ଶଙ୍କର ଆନନ୍ଦ ହେଲା, ଆରେ ବାଳକ ଇଏ କୋଉଠୁ ଆଇଲା, ଆରେ ବାପା ଚିରଞ୍ଜୀବୀ ଭବ, ଚିରଞ୍ଜୀବୀ ଭବ। ଶିବ ବି କହିଦେଲେ। ବ୍ରହ୍ମା କହିଲେ ଚିରଞ୍ଜୀବୀ ଭବ, ଆକୁ କହିଛ 5 ବର୍ଷ ବଞ୍ଚିବ, ଆଉ ତାର ବେଳାଇ ଅଛି ମରିବ, ଆଉ ତମରି ଦୁଆର ମରି ଏଇଠି ମରିକିରି ମୂଷା ଭଳିଆ ଗନ୍ଧାଉ। ତମେ କହିଛ ସେ ମରୁ ଏଇଠି, ତମେ ତାକୁ କହିଛ। ଶଙ୍କର ଭଗବାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା। ଅଭିଶାପ ଦେଇଥିଲି ମୁଁ, ଆଶୀର୍ବାଦ ଦେଲି ବି, କ'ଣ କରିବେ, କୋଉ ବାଟରେ ତାକୁ ଗୋଟେ ଉଦ୍ଧାର କରିବେ? ତେଣୁ ବ୍ରହ୍ମ ଶିବଲୋକରେ ଗୋଟିଏ ଦିନରେ 100ଟା ବ୍ରହ୍ମା ପରିବର୍ତ୍ତନ ହୁଅନ୍ତି। 100ଟା ବ୍ରହ୍ମା ପରିବର୍ତ୍ତନ ହେବେ। 100ଟା ବ୍ରହ୍ମା ଯେଉଁଦିନ ପରିବର୍ତ୍ତନ ହେବେ, ତିଆରି ହେବେ, ମରିବେ, ଯେଉଁଦିନ 100ଟା ସରି ସାରିବେ, ଶିବଙ୍କର ଗୋଟିଏ ଦିନ ହେବ। ତେଣୁ ଶିବ ତାଙ୍କ ମାଥମେଟିକ୍ସ ପ୍ରୟୋଗ କଲେ। ତାମାନେ ଗୋଟିଏ କଳ୍ପ ତାଙ୍କର 5 ବର୍ଷ ପୂରଣ ହେବ, ମାନେ 5 ବର୍ଷ ପୂରଣ ହେବ। ଯେନ୍ ତେନ୍ ପାଖରେ 5 ବର୍ଷ ମର୍ତ୍ତ୍ୟରେ ହଉ କି କୈଳାସରେ ହଉ, ତେଣୁ 5 ବର୍ଷ ମାନେ ଗୋଟିଏ କଳ୍ପ। କହିଲେ ମୁଁ କହିଥିଲି ମୋ ଗଣନାରେ 5 ବର୍ଷ ନା ଆଉ। ହଁ, ଭଗବାନ ତାଙ୍କ ବଚନକୁ ବଦଳେଇବାକୁ ଲାଗିଲେ। କହିଲେ ନା, ଏ ବାଳକ ମୁଣ୍ଡିଆ ମାରିଛି, କୁନି ବାଳକଟି, ଆକୁ ଶରଣ ଦେଇ ସାରି ଆକୁ ହତାଶ କରି ହେବନି, କିନ୍ତୁ ଯମ ତ ଛାଡ଼ିବନି ନା। ଯେମିତି 5 ବର୍ଷ ହେଇଛି, ଯମ ପାଞ୍ଜି ବିଡ଼ା ନେଇକିରି ଋଷି ଘରକୁ ଗଲାବେଳକୁ ଛୁଆ ନାହିଁ। ତାପରେ ଶୁଙ୍ଘି ଶୁଙ୍ଘି ଗଲା, କୋଉଠି ଅଛି? ଗଲା ସପ୍ତର୍ଷି ଲୋକକୁ, କହିଲା ତମେ ପିଲାକୁ ଆଣିଛ ନା? ଆମେ ଦେଖିନୁ, ଆସିଥିଲା ଯେ ବ୍ରହ୍ମା ନେଇଗଲେ ତାକୁ। ଗଲା ବ୍ରହ୍ମା ଘରକୁ, କୋଉଠି ଲୁଚେଇଛ, କିଡ଼ନାପ୍ କରିଛ, ଆମେ ତାକୁ ନବୁ। ବ୍ରହ୍ମା କହିଲା ଆମ ପାଖରେ କୋଉଠି ଅଛି ନା ଶିବଙ୍କ ଘରେ। ଭଗବାନ ଶଙ୍କର ଦେଖିଲେ ଯମରାଜ ଆସୁଛନ୍ତି, ଯମରାଜକୁ ଭଣ୍ଡେଇବା ପାଇଁ ପଡ଼ିବ। କ'ଣ କଲେ ନା ଗୋଟେ ଶିବଲିଙ୍ଗ ଦେଖେଇଦେଲେ ଶଙ୍କର ଭଗବାନ। କହିଲେ ଯିବୁ ପୁରା କୁଣ୍ଢେଇକିରି ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ କହିବୁ। ବାଳକ ତ ବହୁତ ଶାନ୍ତ ସୁଧାର ଥିଲା। ଗଲା ଶିବ ଦର୍ଶନ କଲି, ଗୋଟେ ତପସ୍ୟା ହେଇଯିବ, ଶିବ ନାମ ଜପ କରିବା। ଗଲା ଆନନ୍ଦରେ ଶିବଙ୍କ ଉପରେ ପାଣି ଫାଣି ଢାଳି ବେଲପତ୍ର ଦେଇ ଭଗବାନ ଶଙ୍କରଙ୍କ କଥା ଅନୁସାରେ ପୁରା ଧରିକିରି ଶିବଲିଙ୍ଗକୁ ଓಂ ନମଃ ଶିବାୟ ଜପ କରିବାକୁ ଲାଗିଲା। ସେଇ ସମୟରେ କ'ଣ ହେଇଛି ନା ଯମଦୂତ ଯମ ପୁରା ହଟଗୋଳ କରି ଚାରିଆଡ଼େ କରିଦେଲେ, ଆଉ ଧର ଧର ମାର ମାର। କିନ୍ତୁ ଗୋଟେ ସୌଜନ୍ୟତା ତ ଅଛି, ପୂଜା କରୁଛି ଗୋଟେ ଠାକୁରଙ୍କୁ ଧରିଛି, କେମିତି ତାକୁ ନେବେ ପ୍ଲାନିଂ କଲେ, ଯଦି ନିଦରେ ଢୋଳେଇକିରି ଟିକେ ପାଖକୁ ପଳେଇ ଆସେ, ଘୋଷାଡ଼ି ନେଇକିରି ପଳେଇଯିବା, ସିଏ କେଉଁ ଛାଡ଼ୁଛି? ହଁ, ଭଗବାନ କହିଛନ୍ତି ନା ଭକ୍ତ କହିଛି, ପ୍ରଭୁ ଆପଣ ଯେତେ ମୋତେ ଦୂରେଇ ଦୂରେଇ ଦେବେ, ମୁଁ ସେତେ ପାଖେଇ ପାଖେଇ ଯିବି। ଯେତେ ଦୂରେଇବେ ମୋତେ, ମୁଁ ସେତେ ପାଖେଇ ଯିବି ବୋଲି ଭାବୁଛି। ଯଦି ଆପଣ ପାଦରେ କେବେ ମୋତେ ମାରିଦିଅନ୍ତି, ଗୋଇଠା ମାରିଦିଅନ୍ତି, ମୋର ଭଲ ହେବ, କାରଣ ମୁଁ ମୋକ୍ଷ ହେଇଯିବି ପାଦ ସ୍ପର୍ଶ ପାଇଲେ। ତେଣୁ ଚିନ୍ତା କରନ୍ତୁ, ଭକ୍ତ ତାର ଧରିଛି ଭଗବାନଙ୍କୁ, ଦେଖିଲାଣି ଯମଦୂତମାନେ ଚାରିଆଡ଼େ ଅଟ୍ଟହାସ୍ୟ କଲେଣି, ଚାଲ ବାହାରିଆ ତତେ ନବୁ। ସେ କହିଲା, ତମେ ଯାହା କରିବା କଥା ମୋର କର, ମୁଁ ତ ମେନ୍ ଲୋକକୁ ଧରିଛି। ଧରି କୁଣ୍ଡେଇ ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ ଜପିବାକୁ ଲାଗିଲେ। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନାଗେନ୍ଦ୍ର ହାରାୟ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନାଗେନ୍ଦ୍ର ହାରାୟ ଭସ୍ମାଙ୍ଗରାଗାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ। ନିତ୍ୟାୟ ସୁଧାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ। ନିତ୍ୟାୟ ତସ୍ମୈ ନକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ। ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧରନାଶକାୟ। ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧରନାଶକାୟ। ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ। ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ। ଶ୍ରୀନୀଳ ତସ୍ମୈ ଶିକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ। ବଶିଷ୍ଠ କୁମ୍ଭ ବାବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ। ମୁନୀନ୍ଦ୍ର ଦେବା ଚନ୍ଦ୍ର ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ, ଚନ୍ଦ୍ରାର୍କ ବୈଶ୍ୱାନ, ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ, ଚନ୍ଦ୍ରାର୍କ ବୈଶ୍ୱାନରଲୋଚନ ତସ୍ମୈ ବକାରାୟ ନମଃ ଶିବାୟ। ଓଁ ନମଃ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ, ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ, ଦିବ୍ୟାୟ ଦେବାୟ ଦିଗମ୍ବରାୟ, ଦିବ୍ୟାୟ ଦେବାୟ ଦିଗମ୍ବର ତସ୍ମୈ ଅକାରାୟ ନମଃ ଶିବାୟ। ଓଁ ନମଃ। ବୋଲାନ୍ତୁ ଏକ ବାର ହରି ବୋଲ। ଶଙ୍କର ଭଗବାନଙ୍କୁ ବାର ବାର ବାରମ୍ବାର ସ୍ମରଣ କଲେ। କିଏ ସେ? ମାର୍କଣ୍ଡେୟ ମୁନି। ଭଗବାନଙ୍କୁ କୁଣ୍ଢେଇକିରି ଧରିଛନ୍ତି, ଯମଦୂତ ମାନେ ଆସି ପହଞ୍ଚିଗଲେ। ସେମାନେ ତ ଛଡ଼େଇ ନେଇପାରିବେନି। ପ୍ଲାନିଂ କଲେ ଆକୁ କେମିତି ଭାବରେ ଫାଶ ପକେଇକିରି ଟାଣିକିରି ନବା। ବହୁତ ଚେଷ୍ଟା କରି ପାଖକୁ ଆସିପାରିଲେନି। ବାଳକ ଭଗବାନଙ୍କ ମନ୍ତ୍ର ଜପ କରି ଅଗ୍ନି ସଦୃଶ ତେଜିଆନ ହେଇଯାଇଥିଲା। ବାର ବାର ଭଗବାନଙ୍କ ନାମ ଯେଉଁମାନେ ଉଚ୍ଚାରଣ କରନ୍ତି ସେମାନେ ଅଗ୍ନି ଭଳି ତେଜସ୍ୱୀ ହେଇଯାଆନ୍ତି। ସେଥିପାଇଁ କୁହାଯାଏ ତେଜସ୍ୱୀ ନା ଓଧିତମସ୍ତୁ ମା ବିଦ୍ୱିଷାବହେ। ଭଗବାନଙ୍କ ମନ୍ତ୍ର, ଭଗବାନଙ୍କ ନାମ, ଭଗବାନଙ୍କ କଥା ଶୁଣିବା ଲୋକମାନେ ଧୀରେ ଧୀରେ ତେଜସ୍ୱୀ ହେଇ ଯାଆନ୍ତି। ଯେଉଁ ତେଜ ପାଖରେ ଯମଦେବତା ବି ପଶି ପାରିଲେ ନାହିଁ। କେମିତି ଆକୁ ଆଣିବେ? ନ ନେଲେ ତ ଡ୍ୟୁଟି ଖତମ ହେଇଯିବ। କ'ଣ କରିବେ? ଯମଦେବ ସ୍ୱୟଂ ଆସି ପୁଅକୁ ଆକର୍ଷଣ କରୁ କରୁ ଭଗବାନ ଶଙ୍କର କ'ଣ କଲେ? ତ୍ରିଶୂଳ ଧରିକିରି ବାହାରି ପଡ଼ିଲେ। କାହା ଭିତରୁ? ଶିବଲିଙ୍ଗ ଭିତରୁ। ସାବଧାନ, ଆ ଦେହରେ ହାତ ଟଚ୍ କଲା ମାନେ ତ ଯମ ପଣିଆ ଛଡ଼େଇ ଦେବି। କହିଲା ତମେ କହିଥିଲ 5 ବର୍ଷ ବଞ୍ଚିବ, ପୁଣି କ'ଣ ମୋତେ ତ୍ରିଶୂଳ ଦେଖାଉଛ, ଇଏ କ'ଣ ଘଟଣା? କହିଲା ମୁଁ ଭୁଲ କହିନି, କହିଛି 5 ବର୍ଷ। କହିଲା ଆଉ 5 ବର୍ଷ ତ ପୁରା ଗଲା। ତମ ଅନୁସାରେ 5 ବର୍ଷ ନୁହଁ, ମୋ ଏରିଆରେ ଯେଉଁ 5 ବର୍ଷ ନା, ସିଏ 5 ବର୍ଷ ନୁହଁ। ସବୁଆଡ଼େ ମାପର ଭିନ୍ନ ଭିନ୍ନତା ଅଛି। ଆମ ସେପଟରେ ଗଉଣୀକ 2 ସେରେ, ଆଉ କେଉଁ କେଉଁ ଜାଗାରେ 5 ସେରେ ଅଛି ଗଉଣୀ। ସେଥିପାଇଁ ତମ ସେର କେତେ? ନା ସେରେ ଦେଲି। ଆମେ ଭାବିବା ସେର ଗୋଟିଏ ଦେଲାଣି ମାନେ ବୋଧେ ଏତିକି ଚାଉଳ ତ। କହିଲା ନା, ଆମର 5 ସେରିଆ ଚାଲେ। ଗୋଟେ ଗୋଟେ ଜାଗାରେ 5 ସେରିଆ ଗଉଣୀ, ଗୋଟେ ଗୋଟେ 2 ସେରା ଗଉଣୀ। ତେଣୁ ତମ ମାପ ଅନୁସାରେ ଆମ ମାପ କି? ଆମ ଏଇଠି ଶିବ ଲୋକର ମାପ ଅନୁସାରେ ଗୋଟାଏ କଳ୍ପ କହିଲା ସରିବ, ଇଏ ପିଲାକୁ ନବୁ, ନହେଲେ ତ୍ରିଶୂଳ ଦେଖେ ପେଟକୁ ଫୁଟେଇ ଦେ। ଯମଦେବ ପ୍ରଣାମ କଲେ ଶଙ୍କର ଭଗବାନଙ୍କୁ। କହିଲେ ପ୍ରଭୁ ଆପଣଙ୍କ କଥା ହିଁ ସତ ହବ, ଆମେ ମଳିମୁଣ୍ଡିଆ ଲୋକ, ଆମ କଥା ରହିବ? କହିଲ 5 ବର୍ଷ, ପୁଣି ବଦଳେଇ ଦେଲେଣି। ବଡ଼ ଲୋକ ସରଗକୁ, ବଡ଼ ଲୋକକୁ ଉତ୍ତର ନାହିଁ। ଭଗବାନଙ୍କୁ କ'ଣ ଆମେ ଉତ୍ତର ଦେଇପାରିବା କାହିଁକି ଏମିତି କଲ ସେମିତି କଲ ବୋଲି? ତେଣୁ ବାଧ୍ୟ ହେଇକିରି ଯମଦେବ କ'ଣ କଲେ? ଶିବଙ୍କ ପାଦରେ ପ୍ରଣାମ କରି ମୃକଣ୍ଡକୁ ମଧ୍ୟ ଆଶୀର୍ବାଦ ଦେଇଗଲେ। ମାର୍କେଟ ଗଲେ ଚିରଞ୍ଜୀବୀ। ଋଷିମାନେ କ'ଣ କଲେ? କଥା ତ ଦେଇଥିଲେ ପୁଅକୁ ଆଣି ଫେରେଇ ଯିବେ, ଯଦି ବଞ୍ଚିଗଲା ତାହେଲେ ତୋ ପୁଅକୁ ଫେରସ୍ତ, ଆଉ ମରିଗଲା ଯଦି ସିଆଡ଼େ ପକେଇଦେବୁ। ଆଉ ଏବେ ଋଷିମାନେ ପହଞ୍ଚି କ'ଣ କଲେ? ମାର୍କଣ୍ଡେୟକୁ ଧଇଲେ, କହିଲେ ବେଟା କୋଉଠିକି? ନା ବାପା ପାଖକୁ।
ହେଲା, ଆଉ କ'ଣ ଯିବି? ଇଏ ଯେଉଁ ଆନନ୍ଦ, ଆକୁ ଆଉ ଛାଡ଼ିବି? ହେଲା, ଆମେ ତ କଥା ଦେଇଛୁ, ଆଗେ ତୋ ବାପା ପାଖରେ ନେଇ ତୋତେ ହାଜିରା କରେଇବୁ, ତାପରେ ତୋର ଯାହା କରୁଛୁ। ସେତେବେଳକୁ ମାର୍କଣ୍ଡେୟଙ୍କ ଭିତରେ ଯେଉଁ ଭକ୍ତି ଥିଲା, ଏତେ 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 ଦେବତାଙ୍କୁ, ଯମଦେବଙ୍କୁ, ଶିବଙ୍କୁ, ବ୍ରହ୍ମାଙ୍କୁ, ସପ୍ତର୍ଷିଙ୍କୁ ଦେଖି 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 ମନ ଆହୁରି ପବିତ୍ର ଏବଂ ଆନନ୍ଦମୟ ହେଇଯାଇଥିଲା। ଜାଣିଥିଲେ ଭଗବାନଙ୍କ ଶରଣ ଗଲା ପରେ ମୃତ୍ୟୁକୁ ମଧ୍ୟ ମଣିଷ କ'ଣ କରେ? ଜିତିପାରେ। ସେଇପାଇଁ ଭଗବାନ କହିଛନ୍ତି ଅର୍ଜୁନକୁ, କହିଲେ ବେଶୀ ଗାଲୁଆ କଥା ବାହାରି କରିବୁ ନାହିଁ, ସତ୍ସଙ୍ଗ ବସିଲା ବେଳେ ଅବାନ୍ତର କଥା ଯୁକ୍ତି କରିବୁ, ସବୁବେଳେ ଭଗବାନଙ୍କ କଥାକୁ ଶ୍ରଦ୍ଧା ଚିତ୍ତରେ ଶ୍ରବଣ କରିବୁ ଏବଂ ଭଗବାନଙ୍କ ପାଖରେ ଶରଣ ପଶିବୁ। କାରଣ ଯଦି ପଚାରିବୁ ଭଗବାନ କ'ଣ, ଏମିତିଆ କଥା କହିବୁ, କହିବୁ ଅଣ୍ଡା ଆଗେ ନା କୁକୁଡ଼ା ଆଗେ, ଗଛ ଆଗେ ନା ମଞ୍ଜି ଆଗେ, ହଁ, ଆର ଉତ୍ତର କିଛି ନାହିଁ। ଆଉ ଉତ୍ତର ପରିସମାପ୍ତି କେତେବେଳେ ହବ? କହିଲେ ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ। ମନର ଶଙ୍କାକୁ ସବୁ ଛାଡ଼ି, ତର୍କକୁ ଛାଡ଼ି ସର୍ବାନ୍ତକରଣରେ ମୋ ଶରଣକୁ ଆସିଯା। ଯାହା ଯାହା ତୋ ମନରେ ପ୍ରଶ୍ନ ଅଛି ଆପେ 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 ତାହା ପୂରଣ ହେଇଯିବ। ନହେଲେ ଯଦି ମତେ ଛାଡ଼ି ତର୍କକୁ ଧଇଲୁ, ଜୀବନ ସାରା ଏଟା କାହିଁ ଏମିତି ହେଲା, ସେଟା କାହିଁ ଏମିତି ହେଲା, ପାପ ହେଲା ନା ପୁଣ୍ୟ ହେଲା, ଏମିତି ଭାବି ଭାବି ପାଗଳା ହେଇକିରି ମରିଯିବୁ। ଭଗବାନ ବୋଲି କିଛି ପାଇବୁନି। ଗାଁ ବୁଢ଼ୀ ଭଳିଆ ସବୁଆଡ଼େ କୋବି ବିକ୍ରି ହେଉଛି, ଗାଁରେ ଲୋକ କେବେ ବି କୋବି ଖାଇନଥିଲେ। ପୁଅ କହିଲା ଆଜି କୋବି ଗୋଟେ କିଣିନେବି, ମାଆକୁ ଦେବି, ବନ୍ଧାକୋବି ରାନ୍ଧିବ। କହିଲା ମା ମୁଁ ଯାଉଛି ହଳ ନେଇ, ଗାଧେଇ ଆସିଲା ବେଳକୁ ତୁ କୋବି ତରକାରୀ କରିକିରି ରଖିଥିବୁ। ମା ଭାବିଲା ମୋ ପୁଅ କୋବି ଆଣିଛି, ଏହା ଭାବିକିରି ଭାବିଲା ବୋଧେ ଉପର ଚୋପା ଛଡ଼େଇ ଦେଲା ପରେ କୋବି ଗୋଟା କ'ଣ ତା ଭିତରୁ ବାହାରିବ ନା ଆଉ। ଯେତେ ତାକୁ ଗୋଟା ଗୋଟା କରି ଫାଡ଼ିଲା, ସବୁ ପତର, କୋବି ନାହିଁ ତା ଭିତରେ। କୋବି କାହିଁ? ବୁଢ଼ୀ ରାଗିକିରି କହିଲା ଇଏ ଅଳପସିଆଟା, ଇଏ କୋବି ଆଣିଛି ନା ଆଳୁ ବାଇଗଣ ଆଣିଛି, ଖାଲି ପତର ଗୁଡ଼ାକ, ତା ଭିତରେ କିଛି କୋବି। ସିଧା ନେଇ ଗାଈ ଆଗରେ ସବୁ ପକେଇଦେ। ଗାଈ କ'ଣ କଲା? ତାର କୋବିକି ଖାଇଦେ ତାର ଆନନ୍ଦରେ। ପୁଅ ଆସିଲା ଗାଧେଇକିରି, କହିଲା ମା ଭାତ ତୁଅଣ ଆଣେ, ଗାଉଁଲି ଭାଷାରେ କହିବ। କହିଲା ତୁଅଣ ଆଣିବୁ, ନିଆଁ ଖାଉନୁ? କହିଲା କ'ଣ ନିଆଁ ଖାଇବି? ନା ମୁଁ କୋବି ଆଣିଥିଲି ଏତେ ପଇସା ଦେଇ। କହିଲା କାହିଁ କୋବି? ମୁଁ ତ ତାକୁ ଖାଲି ଛଡ଼େଇଲି, ଖାଲି ପତର ଗୁଡ଼ାକ, କୋବି ନଥିଲା। ପୁଅ ମୁଣ୍ଡ ବୁଲେଇକିରି ପଡ଼ିଗଲା। 50 ଟଙ୍କା ଦେଇ କୋବି ଆଣିଲି, ବୁଢ଼ୀ ଦେଖୁଛି କୋବି ପତର ଗୁଡ଼ାକ। ସାଧୁ ସନ୍ଥମାନେ ବସିଥିଲେ, ଶିଷ୍ୟମାନଙ୍କୁ ପଚାରିଲେ, କହିଲା ଆର ଅର୍ଥ କ'ଣ ବୁଝିଲ? ଯେତେ ତର୍କ କରିବ, ଯେତେ ଭଗବାନଙ୍କ ବିରୁଦ୍ଧରେ ଅପପ୍ରଳାପ କରିବ, ଭଗବାନ ଆହୁରି ରହସ୍ୟମୟ ହେଇ ହେଇକା କୋବି ଖୋଜିଲା ଭଳି ଜୀବନ ଚାଲିଯିବ, ଭଗବାନ କ'ଣ ବୋଲି ଜାଣିପାରିବ? ଭଗବାନ ସିନା ବାହାରିଲେ ତା ଭିତରେ ଖାଲି ତ ପତର, ଆଉ କ'ଣ କ'ଣ ଏମିତି ହେଲା ସେମିତି ହେଲା, କେମିତି ନାକକୁ ଧରିବ, କେମିତି ଚନ୍ଦନ ମାରିବ, କେମିତି ମୁଣ୍ଡରେ ପଗିଡ଼ି ଭିଡ଼ିବ, କେମିତି ଡ୍ୟାନ୍ସ କରିବ, କେମିତି ପୂଜା କରିବ, ଆରି ଭିତରେ ଭଗବାନ ରହିଯିବେ। ଭଗବାନଙ୍କୁ ପାଇବା ପାଇଁ ହେଲେ ଅର୍ଜୁନ କହିଲେ ତ୍ୱମେବ ଶରଣମ ଗଚ୍ଛ ସର୍ବଭାବେନ ଭାରତ। ଅର୍ଥାତ ଭଗବାନଙ୍କୁ ଖାଲି ପୂଜା କଲାବେଳେ ଶରଣ ପଶନି, ଖାଇଲା ବେଳେ, ବସିଲା ବେଳେ, ଉଠିଲା ବେଳେ, ଆନନ୍ଦ ହେଲା ବେଳେ ସବୁବେଳେ ଭାବ ଭଗବାନଙ୍କ କୃପାରୁ ଏସବୁ ହେଉଛି। ଆମର ସୌଭାଗ୍ୟ, ଆମେ ଭଗବାନଙ୍କ କଥା ସନ୍ଧ୍ୟାବେଳେ ଶୁଣୁଛୁ, ଭଗବାନଙ୍କ କୃପାରୁ ହେଉଛି ନା ନାହିଁ? ତେଣୁ କହିଲେ ସବୁ ଦିଗରୁ ଭାବ ଭଗବାନଙ୍କ କୃପା ହେଉଛି ଏବଂ ଯାହା ହେଲା ଏହା ଭଗବାନଙ୍କ କୃପା ଭାବି ନତମସ୍ତକ ଭାବରେ ଗ୍ରହଣ କର, ଆନନ୍ଦ ପାଇବ। ଆଉ ଯଦି ପଚାରିବ ଏମିତି କାହିଁକି ହେଲା ସେମିତି ହେଲାନି, ତାହେଲେ ମରିବ। ଆନନ୍ଦ ତ ମିଳିବନି ମିଳିବନି, ଲୁହାରେ ଲୁହା ବାଡ଼େଇ ହେଲା ପରେ କ'ଣ ହବ? ନିଆଁ ବାହାରିବ। ନନାକୁ ଆସି କହିବ କ'ଣ ଆପଣ ଭଗବାନ ଦେଖେଇଦେଲେ ମୋତେ? ଗୋଟେ ବାବାଜୀ କି ସେଇଭଳିଆ ଲୋକମାନେ କହିଥିଲେ, କହିଲେ ଭଗବାନ କ'ଣଟା ଦେଖେଇଲ, ଭଗବାନ କ'ଣ ଦେଖେଇଲ? ବାବାଜୀ କହିଲା ଭଗବାନ ଦେଖେଇବି କ'ଣ, ଭଗବାନ ଦେଖେଇବା ଲୋକ ବି କହିଲା ତାର ତମେ ମିଛରେ ଦାଢ଼ି ଛାଡ଼ିଛ। ଆଉ ବାବାଜୀ ମନକୁ ଭାରି ଦୁଃଖ ହେଲା, କହିଲା ଭଗବାନ ଦେଖିଲ ମୋତେ ସବୁଦିନ ଏମାନେ କହୁଛନ୍ତି ଭଗବାନଙ୍କୁ ଦେଖେଇଲୁ, ଭଗବାନଙ୍କୁ ଦେଖେଇଲୁ, ମୁଁ ଦେଖେଇ ପାରୁନି ସେମାନଙ୍କୁ, ଆପଣ ଟିକେ ସେମାନଙ୍କୁ ଦେଖା ଦେଇଦିଅନ୍ତୁ, ନହେଲେ ମୋ ଇଜ୍ଜତ ମହତ ଚାଲିଯିବ। ଭଗବାନ କହିଲେ ଆରେ ମୂର୍ଖ, ସେମାନଙ୍କ କଥାରେ ତୋର କ'ଣ ଅଛି, ତୁ କାହିଁକି ସେମାନଙ୍କ କଥା ଶୁଣୁଛୁ? ଆଜି ଆସି ପଚାରିବେ, ନାଚିବେ, କାଲି ଦେଖିଲା ବେଳକୁ ନଥିବ, କୁଆଡ଼େ ସବୁ ବୁଲୁଥିବେ ଯାଇକିରି ଇଆଡ଼େ ସିଆଡ଼େ। ହଁ, ତାଙ୍କ କଥା ତୁ କାହିଁ ବାଇଆ ହେଉଛୁ?
ତୁ ତ ମୋତେ ଜାଣିଛୁ ନା ନାଇଁ? ସବୁଦିନ ପୂଜା କଲାବେଳେ ମୁଁ ତ ଦେଖା ଦେଉଛି ନା ନାଇଁ? ନା ହଁ, ତୋର ମୋର ତ ଭାବ, ତୁ କାହିଁ ତାଙ୍କ କଥା? କହିଲା ନାଇଁ ଆଜ୍ଞା, ସେମାନେ ମୋତେ ଖରାପ ଭାବିବେ। ପ୍ରଭୁ ଟିକେ ଖାଲି ନେହୁରା ହେଉଛି, ତାଙ୍କୁ ଟିକେ ଦେଖା ଦେଇଦିଅ, ନହେଲେ ସେମାନେ ମୋତେ ଅବିଶ୍ୱାସ କହିଲେ, ଭଣ୍ଡ ବାବା କହିଲେଣି, ଆଡ଼ୁ ସାଡ଼ୁ କହିଲେଣି, କ'ଣ କରିବା? ଭଗବାନ କହିଲେ ଦେଖ, ତୋ କଥା ମାନିକିରି ମୁଁ କାଲି 10ଟା ବେଳକୁ ସମସ୍ତଙ୍କୁ ଦେଖା ଦେବି, କିନ୍ତୁ ନିୟମ ରହିବ। କ'ଣ ନିୟମ? ନା ସମସ୍ତଙ୍କୁ କହିବୁ ମୋ ପଛେ ପଛେ ଆସ, କେଉଁଠି ଦର୍ଶନ ଦେବି ମୁଁ ପତା କହିପାରିବିନି, ଚାଲିବେ, ମୁଁ ଯେଉଁଠି କହିବି ହଁ ଏଇଠି ଦର୍ଶନ ଦେବି, ତୋତେ ଆବାଜ କରିବି, ସମସ୍ତେ ଅନେଇବ, ମୁଁ ଅଛି। ଆଉ ବାବାଜୀ କହିଲେ ହଉ ପ୍ରଭୁ। ନାଇଁ ବାବାଜୀ ଘଣ୍ଟ ବାଡ଼େଇ ଦେଲେ, କହିଲେ କାଲି 10ଟା ବେଳକୁ ଭଗବାନ କ'ଣ କରିବେ? ଦର୍ଶନ ଦେବେ। ଲୋକମାନେ କହିଲେ ଆରେ ଭଲ, କିଏ ସେଇଠି ବସିକି ବର୍ଷ ବର୍ଷ ଧରି ଅଣ୍ଟା ପିଠି ଭକ ଭକ ଭାଗବତ ଶୁଣିକିରି ଭଗବାନଙ୍କୁ ପାଇବା ଅପେକ୍ଷା ଏକା ଦିନେ ପଳେଇ ଯିବା, ଭଗବାନ ଦେଖା ସବୁ ସଫା। ଆଉ କାହିଁକି ବାଜା ଝାଞ୍ଜ ବାଜେ ବାଡ଼େଇବା କାହିଁକି, 11 12 ତାରିଖରେ ଭୋଗ କାହିଁକି ଲଗେଇବା, କାହିଁକି ପ୍ରସାଦ କରିବା କାହିଁକି, ଧରି କିଏ ପକଉଛି, ଏତେ କଷ୍ଟ କରି ଆସିବା ଅପେକ୍ଷା ଭଗବାନ ସହଜରେ ମିଳିବେ। ମଣିଷ ଭାରି ସହଜ ବା ଏ 10ଟା ବେଳକୁ ଦେଖିଲା ବେଳକୁ ଆଉ ଆଖି ପାଉନି। ହଁ, ମାଗଣାରେ ଭଗବାନ ମିଳିଯିବେ, ଜମାରୁ ଆସିବାନି ସତ୍ସଙ୍ଗ, ଦରି ପକେଇବାନି, ପ୍ରସାଦ ଭଗବାନଙ୍କୁ ଲଗେଇବାନି, କୀର୍ତ୍ତନ କରିବାନି, ଭଗବାନ ଆମକୁ ଛାତ ଉପରୁ ଫାଡ଼ିକିରି ଆସି ପହଞ୍ଚିଯିବେ। ହେଲା, ଏକା ଦିନକରେ ଭଗବାନ ମିଳି ପୁରା ସଂକ୍ରାନ୍ତି ଦିନ ଦେଖେ ମାରିଦେଲେ ଭଗବାନ ମିଳିଯିବ। ଦିନେ ନାରଦ ଗଲାବେଳକୁ ଗୋଟେ ଜାଗାରେ ଗଲାବେଳକୁ ଚାରିଆଡ଼େ ଖୋଳା ହେଇଛି। ନାରଦଙ୍କ ମୁଣ୍ଡ ଘାବରେଇ ଗଲା, ଆରେ ଇଏ କ'ଣ? ଚାରିଆଡ଼େ ଦେଖିଲା ବେଳକୁ ଗୋଟା ଲେଖା ଗାତ। ପଚାରିଲେ ଭଗବାନ, ପ୍ରଭୁ ଇଏ କ'ଣ? କହିଲେ ଇଏ ହେଉଛି ଚଣ୍ଡାଳିଆ ଭକ୍ତଙ୍କ କାହାଣୀ। କ'ଣ ନା ଏଠି ଲୋକମାନେ ସବୁ ଶୋଷରେ ମରିଯାଇଛନ୍ତି। କାହିଁକି ନା ପୁଳାଇ ଗୋଟା ଜାଗାରେ ଖୋଳିଲେ, ଦେଖିଲେ ଏମିତି ପାଣି ନ ବାହାରିଲା, କହିଲେ ଏଇଠୁ ବାହାରୁନି, ଆଉ ଗୋଟା ଜାଗାରେ ଖୋଳେ, ଆଉ ଗୋଟା ଜାଗାରେ ଖୋଳେ, ଆଉ ଗୋଟା ଜାଗାରେ ଖୋଳେ, ଆଉ ଗୋଟା ଜାଗାରେ ଖୋଳି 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 ସବୁ ଶୋଷରେ ମରି ଯାଇଛନ୍ତି। କହିଲା ପ୍ରଭୁ ଏମିତି କାହିଁକି ହେଲା? କହିଲା ଆରେ ସେ ମୂର୍ଖ ସିନା ଗୋଟାଏ ଜାଗାରେ ଖୋଳିଲେ ବହୁତ ସମୟ ପରିଶ୍ରମ କରି ପାଣିଟା ବାହାରିବ, ପୁଳାଇ ନାଖା ଖୋଳିଲେ ଏଠି ହେଲାନି ସେଠକୁ ଡେଇଁଲେ, ସେଠୁ ଖୋଳିଲେ ସେଠି ଡେଇଁଲେ, ଏ ଚାରିଆଡ଼େ ଗାତମୟ ହେଇଗଲା, ପାଣି କିନ୍ତୁ ବାହାରିଲା। ଭକ୍ତି ସେଇଭଳି ଏ ଲୋକଙ୍କର। ଏଠି ଆଜି ଘଣ୍ଟାଏ, କାଲି ସେଠି ଘଣ୍ଟାଏ, କାଲି ସେଠି ଅଧଘଣ୍ଟା, କାଲି ସେଠି 5 ମିନିଟ୍, ଏମିତି ବୁଲି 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 ଶେଷକୁ ମରିଯାଇଛନ୍ତି ଏମାନେ, ଭଗବାନଙ୍କୁ ପାଇନାହାନ୍ତି। ସେଇପାଇଁ ଭଗବାନ କ'ଣ କଲେ ନା କହିଲେ ବାବା ତାଙ୍କ କଥା ଶୁଣୁନି, ତୁ ତ ବାବାଜୀ ଲୋକ, ତୁ ଜାଣିଛୁ ତ ମୁଁ ଅଛି। କହିଲା ନାଇଁ ପ୍ରଭୁ, 10ଟା ବାଜିଲା ବେଳକୁ ଲୋକ ଦେଖିବ କୁରୁକ୍ଷେତ୍ର ଲୋକ, ଆଉ କେଉଁଦିନ ଭଗବାନ କିଏ ତମେ କିଏ ଆଉ ପରିଚିତ ନାହିଁ। ଥାଟ ପଟାଳି ବାବାଜୀ ମନ ଭାରି ଖୁସି। ଆଉ କହିଲା ହେରେ କେତେ ଭକ୍ତ ଅଛନ୍ତି ଆମ କଟକ ସହରରେ, ଓଡ଼ିଶାରେ, ଭୁବନେଶ୍ୱରରେ, କେତେ ନାଲା ନେଳିଆ ପିନ୍ଧି ବଡ଼ ବଡ଼ ମାଇକି ନଗେଇ ଭଗବାନଙ୍କର କେତେ ଭକ୍ତ। ଆହା, ଆଜି ସବୁ 1.5 ଲକ୍ଷ ଲୋକ ଆଜି ଉଦ୍ଧାର ପାଇଯିବେ। ଆଉ ବାବାଜୀ ମନେ ମନେ ଚାଲୁଛି, ଭାବିଛି ତ ଭଗବାନ କହିଛନ୍ତି ଖଣ୍ଡେ ବାଟ ଯାଇଛି, ଟାଣିଅ ଖରା ଯେଉଁ ଭଳିଆ ହେଉଛି ସେଇଭଳିଆ ଖରା ସେଦିନ। ଲୋକମାନେ କହିଲେ ଏସିରେ ବସିବା ନା ବାବାଜୀ ପଛରେ ଗୋଡ଼େଇବା, ଭଗବାନ ମିଳିବେ କି ନାହିଁ ଠିକ ଠିକଣା ନାହିଁ, ଜୀବନଟା ଯିବ, ନିଶ୍ୱାସ ବନ୍ଦ ହେଲାଣି, କେହି ବି ନାହିଁ, ଖାଲି ଗଛ ଦୁଇଟା ଠିଆ ହେଇଛି, ଚଢ଼େଇ ଗୁଡ଼ା ତାପରେ ବସିଛନ୍ତି। କହିଲା ଆମ ଲୋକ କୁଆଡ଼େ ଗଲେ? କହିଲା କୋଉ ଲୋକ? କହିଲା ଯେଉଁମାନେ କହୁଥିଲେ ବାବା ଦର୍ଶନ କରାଅ। କହିଲେ ସେ ଘରେ ଯାଇକି ଖାଇ ପିଇ ଶୋଇଲେଣି ଏସି ନଗେଇ। ହେଲା, କହିଲା ଲୋକ ମୁଁ ଡାକିଲି। କହିଲା ତୁ ଡାକିଲୁ କ'ଣ? ମୁଁ ତୋତେ ମୂଳରୁ କ'ଣ କହୁଥିଲି? ଏଗୁଡ଼ାଙ୍କ ଉପରେ ଭରସା କରେ, ଏଗୁଡ଼ାକ ଭକ୍ତ ନୁହନ୍ତି। ତୁ କହିଲୁ ତାଙ୍କୁ ଦର୍ଶନ କର, ଦେଖେ ତୁ ଏତେ ବାଟ ଆଇଲୁ, ମୁଁ କଷ୍ଟ କରି ଆଇଲି, ଦେଖିଲା ଦର୍ଶନ କରିବା ଲୋକ ତାଙ୍କର ଘରେ ଖାଇ ପିଇକିରି। ବାବାଜୀ ଅନେଇଲା, କହିଲା ପ୍ରଭୁ ବେକାରଟାରେ ମୁଁ ଏଗୁଡ଼ାଙ୍କୁ ଡାକିକିରି ଆଣିକିରି ଆ ଭିତରେ ପୁରେଇକିରି ଖାଲି ଗହଳି କରୁଥିଲେ, ଏଗୁଡ଼ାକ କାମକୁ ନୁହଁ। ଭଗବାନ କହିଲେ କର୍ଣ୍ଣମୂଳି ମୁଡ଼େଇକିରି ଗୋଟେ ଚଟକଣା ଦେବି ବାବା, ଆଉ ଦିନେ ହତଭାଗାଙ୍କୁ ଡାକିବୁ, ସେମାନେ ସେମିତି ସଢ଼ି ସଢ଼ି ଶୁଖି ଶୁଖି ମରିଯାଆନ୍ତି। କ'ଣ ଦର୍ଶନ କରିବା ଲୋକ ଇଏ? କହିଲା ଭଗବାନ ଅଛନ୍ତି କି ନାହିଁ? ତୁ ହଁ ତୁ ତ ଜାଣିଛୁ ମୁଁ ଅଛି, ମୁଁ ଜାଣିଛି ତୁ ଅଛୁ, ଆଉ ଏତେ ଲୋକଙ୍କ ଘରେ କ'ଣ ହବ ନା ନାଇଁ? ତୋର ମୋର ଭାବ କିଏ ବା କାହିଁ ବୁଝିବ, ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ ମୁଁ ମହାଦୁଃଖୀ ତୁ ମହାବାହୁ, ମୁଁ ମହାଦୁଃଖୀ ତୁ ମହାବାହୁ। ତେଣୁ ଆମେ ଭକ୍ତ କ'ଣ କହିଲା? ଆମ ଭାବକୁ ଅନ୍ୟକୁ ନ ବୁଝେଇ ନିଜେ ନିଜେ ବୁଝିଯାଅ, ଆନନ୍ଦ ହୁଅ। ବୋଲ ରାଧାରାଣୀ କି, ଗୀତର କନ୍ୟାଲାଲ କି, ଆନନ୍ଦ ଏକ ବାର ହରି ବୋଲ।
ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳକ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରି ମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳକ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରି କାଳିଆ ବିଷଧର ଅଞ୍ଜନ ହେ ଜନରଞ୍ଜନ ହେ ରଘୁକୁଳ ନବୀନ ଦିନେଶ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରି ମଧୁପୁର ନରକ ବିନାଶନ ହେ କରୁଣାସନ ହେ ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରି ଅମଳ କମଳ ଦଳ ଲୋଚନ ହେ ଭବ ଖୋଜନ ହେ ତ୍ରିଭୁବନ ଭୁବନ ନିଦାନ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରି କନକ ସୁତା କୃତ ଭୂଷଣ ହେ ଚିତ୍ତ ଭୂଷଣ ହେ ସମର ସମିତ ଦଶକଣ୍ଠ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରି ଅଭିନବ ଜଳଧର ସୁନ୍ଦର ହେ ନୃପମନ୍ଦର ହେ ଶ୍ରୀମୁଖ ଚକାର, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରି ତବ ଚରଣେ ପ୍ରାଣ ତାବୟ ହେ ପ୍ରୀତି ଭାବୟ ହେ ଗୁରୁ ପୁତରಂ ପ୍ରାଣକେଶୁ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଜୟ ଦେବ କାବେ ଗୀତಂ କୁରୁତେ ମୁଦା ମଙ୍ଗଳ ଉଜ୍ଜଳ ଗୀତಂ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ।
ହରେ କୃଷ୍ଣ ହରେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ଏକ ବାର बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवनपुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଅନେକ। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग्। हरि शान्ति शान्ति
शान्ति।
ବୋଲନ୍ତେ ଏକ ବାର।